ବାହାଘର ମାନେ କ'ଣ? ବେଦରେ କ'ଣ କୁହାଯାଇଛି? ତା ନହେଲେ କ'ଣ ଜୀବନ ଅଧା ରହିଯିବ? ବେଦ କ'ଣ ଯାହା କହିଛି ସବୁ ଠିକ?
ତୃଣଠାରୁ ଆରମ୍ଭ କରି ଆକାଶର ନକ୍ଷତ୍ର, ସୂର୍ଯ୍ୟ, ଚନ୍ଦ୍ର ଠାରୁ ଆରମ୍ଭ କରି ସବୁ ବିଷୟରେ ବେଦରେ ବର୍ଣ୍ଣନା କରାଯାଇଛି।
ବେଦ ମନ୍ତ୍ର ପାଠ କରନ୍ତି, କେବଳ ମନ୍ତ୍ର ପଢିବା ପାଇଁ ପଢନ୍ତି ନା ତାର ଅର୍ଥ ବି ଜାଣନ୍ତି ଆପଣ? 20,000ରୁ ଅଧିକ ମନ୍ତ୍ର ଅଛି, ତା ଭିତରୁ ଆପଣ କେତେ ମନ୍ତ୍ର ପଢିଛନ୍ତି?
କେବଳ ପଢ଼ିଲେ ହବନି। ମୁଁ ତ ପଢ଼ିଛି ବହୁତ, କିନ୍ତୁ ବେଦ ମନ୍ତ୍ର ବ୍ୟାଖ୍ୟା ସହିତ ପଢ଼ିବା ଆବଶ୍ୟକ।
2024 ମସିହାରେ କ'ଣ ଆମେ ଦୁବ ପତ୍ର, ବେଲପତ୍ର ଖାଇ ବଞ୍ଚି ପାରିବୁ? ଆପଣ ଆଉ ମେଡିସିନ ଖାଉନାହାନ୍ତି କିଛି, ଏଲୋପାଥି ମେଡିସିନ?
ସକାଳୁ ଉଠିଲେ ବେଲପତ୍ର, ନିମ୍ବପତ୍ର, ତୁଳସୀ ପତ୍ର, ଭୃଷୁଙ୍ଗା ପତ୍ର ବାଟିକିରି ଗ୍ରାଇଣ୍ଡିଙ୍ଗ କରିକିରି ପିଉଛୁ ଡେଲି।
ଜାତି ପ୍ରଥା ଏତେ ସବୁ କେମିତି ତିଆରି ହେଲା? ତ ଜାତି ପ୍ରଥାକୁ ସ୍ୱୀକାର କରେ। ବ୍ରାହ୍ମଣ ଘରେ ଜନ୍ମ ହେଇଛୁ ବୋଲି ଆମେ ବ୍ରାହ୍ମଣ ହେଇପାରିବୁନି?
ଶୂଦ୍ର କାମ କରିବେ, ମନେକର କାହାକୁ ହତ୍ୟା କରିବେ, କାହାକୁ ଇଏ କରିବେ ବୋଲେ, ତାହେଲେ ଆପଣ ବ୍ରାହ୍ମଣ ହେଇପାରିବେନି।
ଶୂଦ୍ର ବ୍ରାହ୍ମଣ ହେଇପାରିବ।
ଶୂଦ୍ର।
ବ୍ରାହ୍ମଣ ଯଦି ଠିକ କାମ ନ କଲା, ଶୂଦ୍ର ହେଇପାରିବ।
ସେ ଶୂଦ୍ର ହେଇପାରିବ।
ତ ଆପଣ କାହିଁକି ବାହାଘର, ବ୍ରତଘର ପୂଜା କରୁଛନ୍ତି?
ସ୍ତ୍ରୀମାନଙ୍କୁ, ପୁରୁଷ ସ୍ତ୍ରୀ ସମସ୍ତଙ୍କୁ ବେଦରେ ସମାନ ଅଧିକାର ଅଛି। ସମାନ ମନ୍ତ୍ର ସମିତି ସମାନି ସମାନ ମନଂ ସହ ଚିତ୍ତ ମେଷାଂ।
ଜଗନ୍ନାଥ ମନ୍ଦିରରେ କାହିଁକି କେହି ମହିଳା ତ ନାହାନ୍ତି ପୂଜା କରିବା ପାଇଁ? 800 ବର୍ଷ, ହଜାର ବର୍ଷର ମନ୍ଦିର, ସେଠି ତ କେହି ନାହାନ୍ତି। ମହିଳାମାନେ ବେଦ ପଢିବା ଉଚିତ ନୁହଁ ବୋଲି ଶଙ୍କରାଚାର୍ଯ୍ୟ କହିଥିଲେ, ବିବାଦ ଯେତେବେଳେ ଶଙ୍କରାଚାର୍ଯ୍ୟ ସେତେବେଳେ ମତ ଦେଇଥିଲେ ଯେ ନାରୀମାନେ ବେଦ ପଢିବା ଉଚିତ ନୁହଁ, କାଉଣ୍ଟର କରିଥିଲେ ଯେ ହଁ, ଆମେ ପଢିବୁ।
ବେଦରେ ଲେଖା ହେଇଛି, ସ୍ତ୍ରୀ ହିଁ ବ୍ରହ୍ମା ବଭୂବିଦ। ସ୍ତ୍ରୀମାନେ ବ୍ରହ୍ମା, ଯଜ୍ଞର ସର୍ବଶ୍ରେଷ୍ଠ ଋତୁକୁ ବ୍ରହ୍ମା ବୋଲି କୁହାଯାଉଛି।
ଶଙ୍କରାଚାର୍ଯ୍ୟ କାହିଁକି ଏମିତି ମନ୍ତବ୍ୟ ଦେଲେ?
କାହିଁକି, ଯେହେତୁ ସେ ବେଦ ପଢ଼ିନଥିଲେ, ବେଦ ପଢ଼ିନାହାନ୍ତି, କେତେବେଳେ ବେଦାନ୍ତ ଦର୍ଶନ ପଢ଼ିଥିଲେ। ଓମ୍ ୟାଂ ମେଧାଂ ଦେବଗଣାः ପିତରଶ୍ଚ ଉପାସତେ ତୟା ମାମଦ୍ୟ ମେଧୟାଗ୍ନି ମେଧାବିନୀଂ କୁରୁ। ହେ ପରମେଶ୍ୱର, ଯେଉଁ ମେଧା ଓ ତୀକ୍ଷ୍ଣ ବୁଦ୍ଧି ପାଇବା ଲାଗି ଦେବଗଣ ଓ ପିତୃଗଣ ଆପଣଙ୍କୁ ଉପାସନା କରୁଥିଲେ, ସେହି ମେଧା ଓ ତୀକ୍ଷ୍ଣ ବୁଦ୍ଧି ମୋତେ ପ୍ରଦାନ କରନ୍ତୁ।
ସନ୍ନୋ ଦେବୀ, ଯାହାଙ୍କର ବୟସ ହେଉଛି 85 ବର୍ଷ। ଆଜିର ପଡକାଷ୍ଟରେ ସନ୍ନୋ ଦେବୀଙ୍କୁ ଭେଟିବା। ସନ୍ନୋ ଦେବୀ କିଏ, ମୁଁ ଆପଣଙ୍କୁ ପରିଚୟ କରିବା ପାଇଁ ଚାହିଁବି। ଓଡ଼ିଶାରେ ବୋଧ ହୁଏ ତାଙ୍କ ଭଳି ଆଉ କେହି ନାହାନ୍ତି ବୋଧହୁଏ, ଯେ ଜଣେ ମହିଳା ପୁରୋହିତା, ଅର୍ଥାତ୍ ସେ ବାହାଘର କରନ୍ତି, ବ୍ରତଘର କରନ୍ତି, ହଜାରରୁ ଅଧିକ ବାହାଘର ସେ କରିଛନ୍ତି ତାଙ୍କ ଜୀବନରେ। ପୂର୍ବତନ ମୁଖ୍ୟମନ୍ତ୍ରୀ, ଆଇଏଏସ୍ ଅଫିସର, ମନ୍ତ୍ରୀମାନଙ୍କର ପୁଅ ଝିଅଙ୍କୁ ସେ ବାହାଘର କରିଛନ୍ତି। ଓଡ଼ିଶାର ଜଣେ ଜଣାଶୁଣା ବେଦ ସମ୍ପର୍କରେ ପ୍ରବଚନ ଦେଉଥିବା ସନ୍ନୋ ଦେବୀ ତାଙ୍କ ଜୀବନର ଗୁରୁତ୍ୱପୂର୍ଣ୍ଣ କଥା କହିବେ ଆଜିର ପଡକାଷ୍ଟରେ। ବେଦ ବହୁତ କଥା କହେ। ବେଦ ଆମ ସାମାଜିକ ଜୀବନର ଅନେକ ବ୍ୟାଖ୍ୟା କରେ। ଆଉ ସନ୍ନୋ ଦେବଙ୍କୁ ଅନେକ ସମୟରେ ବିବାଦର ସାମ୍ନା କରିବା ପାଇଁ ପଡ଼େ। ମହିଳାମାନେ ବେଦ ପାଠ କରିବା ଉଚିତ କି ନୁହେଁ? ସନ୍ନୋ ଦେବୀ ତାଙ୍କ ଜୀବନର ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ କଥା କହିବେ। ଜୀବନକୁ ସୂକ୍ଷ୍ମ ଭାବରେ ସେ କେମିତି ଦେଖିଛନ୍ତି ତାର କଥା କହିବେ ଏବଂ ବେଦର ବ୍ୟାଖ୍ୟା କରିବେ ଆଜିର ପଡକାଷ୍ଟରେ। ଆପଣ ଯେତେବେଳେ ବେଦ ମନ୍ତ୍ର ପାଠ କରନ୍ତି, କେବଳ ମନ୍ତ୍ର ପଢ଼ିବା ପାଇଁ ପଢ଼ନ୍ତି ନା ତାର ଅର୍ଥ ବି ଜାଣନ୍ତି ଆପଣ? 20,000 ଶ୍ଲୋକ ଅଛି ବେଦରେ।
ଆଜ୍ଞା?
20,000 ଶ୍ଲୋକ କେତେ ପଢ଼ିଛନ୍ତି ଆପଣ?
ବେଦ ତ ବେଦର ମନ୍ତ୍ର କୁହାଯାଏ, ଶ୍ଲୋକ କୁହାଯାଏ।
ବେଦର, ହଁ, ମୁଁ କ୍ଷମା ଚାହେଁ।
20,300।
ବେଦର ମନ୍ତ୍ର କୁହାଯାଏ। ବେଦ 20,000ରୁ ଅଧିକ ମନ୍ତ୍ର ଅଛି, ତା ଭିତରୁ ଆପଣ କେତେ ମନ୍ତ୍ର ପଢିଛନ୍ତି?
ମୁଁ ସେପରି ହଜାରେ କେତେ ପଢିଥିବି ଆଉ।
ଆହୁରି 19,000 ବାକି ଅଛି।
ଏତେ ପଢିବା ସହଜ ନୁହେଁ। ବେଦ ପଢିବା, ତାକୁ କେବଳ ପଢିଲେ ହବନି। ମୁଁ ତ ପଢିଛି ବହୁତ, କିନ୍ତୁ ବେଦ ମନ୍ତ୍ର ବ୍ୟାଖ୍ୟା ସହିତ ପଢିବା ଆବଶ୍ୟକ।
ଆପଣ ଯେତେବେଳେ ବେଦର ମନ୍ତ୍ର ପଢ଼ନ୍ତି, ସେତେବେଳେ ତାର ଅର୍ଥ କ'ଣ ବୁଝିକିରି କୁହନ୍ତି ନା କେବଳ ମନ୍ତ୍ର ଗୁଡ଼ିକୁ କହିଦିଅନ୍ତି?
ନାଇଁ, ମୁଁ ସବୁ କୌଣସି ବେଦ ମନ୍ତ୍ର ଅର୍ଥ ନ କହି କହେ ନାହିଁ।
ପ୍ରତ୍ୟେକ ବେଦ ମନ୍ତ୍ରର ଅର୍ଥ ବ୍ୟାଖ୍ୟା କରି ଶବ୍ଦାର୍ଥ ସହିତ ସମସ୍ତେ ଯେପରି ବୋଧଗମ୍ୟ ହେଇପାରିବେ, ସେଇ ଅନୁସାରେ ମୁଁ କହେ। ସେଥିପାଇଁ ମୋର ପ୍ରବଚନକୁ ସମସ୍ତେ ଭଲ ପାଆନ୍ତି। ବିବାହ ବ୍ରତ ଆଦିରେ ଯେଉଁ ମନ୍ତ୍ର ଉଚ୍ଚାରଣ କରେ, ସବୁ ମନ୍ତ୍ରର ବ୍ୟାଖ୍ୟା ମୁଁ କରିକିରି କହେ।
ସବୁ ମନ୍ତ୍ରକୁ ବ୍ୟାଖ୍ୟା କରିଦେବେ।
ସବୁ ବିବାହର କାହିଁକି?
ବାହାଘର ମାନେ କ'ଣ? ବେଦରେ କ'ଣ କୁହାଯାଇଛି? ବେଦ ମନ୍ତ୍ର ପଢି ଯେତେବେଳେ ଆପଣ ବାହାଘର କରନ୍ତି, ବାହାଘର ମାନେ କ'ଣ?
ବିବାହର ଅର୍ଥ ପତି ଓ ପତ୍ନୀ ଦୁଇ ଜଣ ମିଶି ଗୃହସ୍ଥାଶ୍ରମକୁ ସଞ୍ଚାଳନ କରିବେ।
ବାହା ହେବେ କାହିଁକି? ବାହା ହେବାର ଉଦ୍ଦେଶ୍ୟ କ'ଣ? କ'ଣ ଲେଖା ହେଇଛି ବେଦରେ?
ବେଦରେ ଲେଖା ହେଇଛି ଯେ ବିବାହ କରିବା ଉଚିତ ଅଟେ। ସମସ୍ତେ ଯୁବକ ଯୁବତୀମାନେ ବିବାହ କରିବା ଉଚିତ।
ବାହା ନହେଲେ କ'ଣ ଜୀବନ ଅଧା ରହିଯିବ?
ଯାହା ନ କଲେ ସେମାନେ ଏକାକୀ ଜୀବନ ଅତିବାହିତ କରିବା କଷ୍ଟକର ହୁଏ। ଯେହେତୁ ପତି ଓ ପତ୍ନୀଙ୍କର ସହଯୋଗ ଦ୍ୱାରା ଜଣଙ୍କର ଅସୁବିଧା ସୁବିଧା ହେଲେ ଆଉ ଜଣେ ସେ ସୁବିଧାଟା ସମ୍ଭାଳି ନିଏ। ଯେପରି ବୈଦିକ ଯୁଗରେ ଋଷି ପତ୍ନୀ କୁହାଯାଇଛି। ଋଷି ତ ତାଙ୍କୁ କୁହାଯାଇଛି। ଆମେ ଆଜିକାଲି ଭାବୁଛୁ ଯେ ଋଷିମାନଙ୍କର ପତ୍ନୀ କ'ଣ? ଋଷିମାନେ ସେମାନେ ବ୍ରହ୍ମଚର୍ଯ୍ୟ ପାଳନ କରନ୍ତି କରି, କିନ୍ତୁ ପତ୍ନୀ ଯେହେତୁ ଋଷିମାନେ ଗୋଟେ ଗୋଟେ ଗୁରୁକୁଳ ସ୍ଥାପନ କରିଥିବେ, ତାଙ୍କୁ ରୋଷେଇ ବାସ, ତାଙ୍କର ସେବା ଯତ୍ନ କରିବା ପାଇଁ ପତ୍ନୀ ଆବଶ୍ୟକ। ସେଥିପାଇଁ ସମସ୍ତେ ବିବାହ କରିଥିଲେ, କିନ୍ତୁ ସେମାନଙ୍କର ଜୀବନ ବ୍ରହ୍ମଚର୍ଯ୍ୟ ପୂର୍ବକ ଜୀବନ ଅତିବାହିତ କରୁଥିଲେ। ପତ୍ନୀ ହେଉଛି ସହଯୋଗିନୀ।
ବ୍ରହ୍ମଚର୍ଯ୍ୟ ମାନେ କ'ଣ?
ବ୍ରହ୍ମଚର୍ଯ୍ୟ ଅର୍ଥ ବୀର୍ଯ୍ୟ। ଆମେ ମନୁଷ୍ୟ ଶରୀରରେ ବୀର୍ଯ୍ୟର ସଂରକ୍ଷଣ କେତେ ରକ୍ତରେ ଗୋଟିଏ ବୀର୍ଯ୍ୟ ଟୋପାଟେ ହୁଏ। ସେ ବୀର୍ଯ୍ୟ କ୍ଷୟ ହେଲେ ମନୁଷ୍ୟ ବହୁତ ଦୁର୍ବଳ ହେଇଯାଏ, ତାର ସମସ୍ତ ପ୍ରକାର ଶକ୍ତି ନଷ୍ଟ ହେଇଯାଏ। ସେଥିପାଇଁ ସେମାନେ ଆଜିକାଲି ସବୁ ବଳାତ୍କାର ଏଣୁ ତେଣୁ ସବୁ ହେଉଛି କେବଳ ବେଦ ନ ପଢ଼ିବାରୁ। ବେଦରେ ଯଦି
କ'ଣ ଲେଖା ହେଇଛି ବେଦରେ, ସେ ସମ୍ପର୍କରେ ଟିକେ କୁହନ୍ତୁ।
ବ୍ରହ୍ମଚର୍ଯ୍ୟେଣ କନ୍ୟା ଯୁବାନାଂ ବିନ୍ଦତେ ପତି, ଯୋଉ ଗୋଟେ ଲେଖା ହେଇଛି, କନ୍ୟା ମଧ୍ୟ ବ୍ରହ୍ମଚର୍ଯ୍ୟ ପୂର୍ବକ, ଅର୍ଥାତ୍ ଆମର କ'ଣ ବିବାହ ପୂର୍ବରୁ ବ୍ରହ୍ମଚର୍ଯ୍ୟ ପାଳନ କରି ଯୁବକ ଯୁବତୀମାନେ ବ୍ରହ୍ମଚର୍ଯ୍ୟ ବ୍ରତ ପାଳନ କରି ବିବାହ କରୁଥିଲେ। ବିବାହ ପରେ ମଧ୍ୟ ପୁତ୍ର କନ୍ୟା ଜନ୍ମ ହେଲା ପରେ ବି ସେମାନେ ବ୍ରହ୍ମଚର୍ଯ୍ୟ ପାଳନ କରି ପତି ପତ୍ନୀ ଭାବରେ ରହୁଥିଲେ। ସେପରି ବେଦରେ କୁହାଯାଇଛି, ସେପରି କରିବା ଉଚିତ। ଆଉ
ହଁ, ମୁଁ ଖାଲି ଜାଣିବା ପାଇଁ ଚାହିଁବି, ବେଦ କ'ଣ ଯାହା କହିଛି ସବୁ ଠିକ?
ବେଦ ହେଉଛି ବେଦ ମନ୍ତ୍ରର ତୃଣଠାରୁ ଆରମ୍ଭ କରି ଆକାଶର ନକ୍ଷତ୍ର, ସୂର୍ଯ୍ୟ, ଚନ୍ଦ୍ରଠାରୁ ଆରମ୍ଭ କରି ସବୁ ବିଷୟରେ ବେଦରେ ବର୍ଣ୍ଣନା କରାଯାଇଛି। ଆମେ ବେଦରେ ଗୋଟିଏ ବେଲପତ୍ର, କନିଆରୀ ପତ୍ର, ଆମେ ତା ବିଷୟରେ କ'ଣ ଆୟୁର୍ବେଦର ସମସ୍ତ ବେଲପତ୍ର ଖାଇଲେ କ'ଣ ହେବ, ତୁଳସୀ ପତ୍ର ଖାଇଲେ କ'ଣ ହେବ, ବେଦରେ ଲେଖା ହେଇଛି ଯେ ବେଲପତ୍ର ଖାଇଲେ ତମର ଶରୀର ସୁସ୍ଥ ସବଳ, ପେଟ ବିଭିନ୍ନ ପ୍ରକାର ରୋଗ।
କ'ଣ ଲେଖା ହେଇଛି ବେଦରେ?
ତୁଳସୀ ପତ୍ରକୁ ଆଜିକାଲି ସମସ୍ତେ ମହିଳାମାନେ ମୁଣ୍ଡିଆ ମାରି, କେବଳ ମୁଣ୍ଡିଆ ମାରନ୍ତି, ପୂଜା କରନ୍ତି, ପତ୍ର ଗୋଟେ ଛିଣ୍ଡାନ୍ତିନି। କିନ୍ତୁ ପତ୍ର, ତୁଳସୀ ପତ୍ର ଏତେ ମାହାତ୍ମ୍ୟ ଅଛି, ଏତେ ତାର ଉପକାର ଅଛି, ତାକୁ ମନୁଷ୍ୟ ସମାଜ ସମସ୍ତେ ବ୍ୟବହାର କରିବା ଉଚିତ। ବ୍ୟବହାର କରି ନିଜ ଜୀବନରେ ଖାଦ୍ୟ ରୂପରେ ବ୍ୟବହାର କରିବା ଉଚିତ। ସକାଳୁ ସନ୍ଧ୍ୟାବେଳେ ବେଲପତ୍ର, ନିମ୍ବପତ୍ର, ତା ତୁଳସୀ ପତ୍ର, ଭୃସୁଙ୍ଗା ପତ୍ର ଆଦି ଖାଇଲେ ତାର ଉପକାର ଅନେକ। ବୈଦିକ ଯୁଗରେ କାହିଁକି ଭୀଷ୍ମ, ଦ୍ରୋଣ, କର୍ଣ୍ଣ ଆଦି ସେମାନେ, ଭୀଷ୍ମ ପିତାମହ ତାଙ୍କର ନାତି ସହିତ ଯୁଦ୍ଧ କରୁଥିଲେ। ଆଜିକାଲି କିଏ କରିପାରିବେ ସେପରି? ହେଲେ ତାର ଅର୍ଥ କ'ଣ? ସେମାନେ ତାଙ୍କର ବ୍ରହ୍ମଚର୍ଯ୍ୟ, ସିଏ ତ ବ୍ରହ୍ମଚାରୀ ଥିଲେ, କିଛି ନାହିଁ, କିନ୍ତୁ ଦ୍ରୋଣାଚାର୍ଯ୍ୟ ସିଏ ତ ବିବାହ କରିଥିଲେ। ସେମାନଙ୍କର ଜୀବନ ବ୍ରହ୍ମଚର୍ଯ୍ୟ ପୂର୍ବକ ପାଳନ କରୁଥିଲେ। ଆଉ ଯେତେ ପ୍ରକାର ସେତେବେଳେ, ଆଜିକାଲି ଏଲୋପାଥି ଔଷଧ ବାହାରି ନଥିଲା, ସମସ୍ତେ ଆୟୁର୍ବେଦୀୟ ଚିକିତ୍ସା, ଆୟୁର୍ବେଦର ଯେତେ ପ୍ରକାର ପରମେଶ୍ୱର ପ୍ରତ୍ୟେକ ଦୁବ ଘାସ ଠାରୁ ଆରମ୍ଭ କରି ପ୍ରତ୍ୟେକ ପତ୍ରର କ'ଣ ଔଷଧି ଉପକାର ଅଛି, ସବୁ ଲେଖା ହେଇଛି ବେଦରେ।
ତ 2024 ମସିହାରେ କ'ଣ ଆମେ ଦୁବ ପତ୍ର, ବେଲପତ୍ର ଖାଇ ବଞ୍ଚି ପାରିବୁ ବିନା ଔଷଧରେ?
ନିଶ୍ଚୟ, ନିଶ୍ଚୟ ଖାଇବେ। ଆମେ ଖାଉଛୁ ଆଜି ଯାଏ। ଆମେ ବେଲପତ୍ର ଡେଇଲି ସକାଳୁ ଉଠିଲେ ବେଲପତ୍ର, ନିମ୍ବପତ୍ର, ତୁଳସୀ ପତ୍ର, ଭୃଷୁଙ୍ଗା ପତ୍ର ବାଟିକିରି ଗ୍ରାଇଣ୍ଡିଙ୍ଗ କରିକିରି ପିଉଛୁ ଡେଇଲି। ମେଥି।
ଆପଣ ଆଉ ମେଡିସିନ ଖାଉନାହାନ୍ତି କିଛି, ଏଲୋପାଥି ମେଡିସିନ? ଆପଣଙ୍କ ରୋଗ ହଉନି?
ଆଁ?
ରୋଗ ହଉଛି କି ନାହିଁ?
ନା, ରୋଗ ପାଇଁ ଆବଶ୍ୟକ ହେଲେ ଖାଉଛୁ, ଏଲୋପାଥି ଖାଉଛୁ, କିନ୍ତୁ ବହୁତ କମ୍। ଏଇଟା ବ୍ୟବହାର କଲେ ଆମେ ଶରୀର ସୁସ୍ଥ ସବଳ ନିରୋଗ। ବୈଦିକ ଯୁଗରେ ଭୀଷ୍ମ ପିତାମହ, ଦ୍ରୋଣାଚାର୍ଯ୍ୟ, ଶ୍ରୀକୃଷ୍ଣ 120 ବର୍ଷ ଜୀବିତ ରହିଥିଲେ। ସେ ତାଙ୍କର କେତେ ରାମ, କୃଷ୍ଣ ଆଦି ମହାପୁରୁଷମାନଙ୍କର ବୃଦ୍ଧକାଳୀନ ଫଟୋ କେବେ ଆପଣ ଦେଖିବେନି, ସମସ୍ତେ ଯୁବକ ଭଳିଆ। କାହିଁକି? ସେମାନେ ବୟସ ହେଲେ ମଧ୍ୟ ଯୁବକ ଭଳି ଦେଖାଯାଉଥିଲେ, ଯେହେତୁ ସେମାନେ ନିୟମ ଅନୁସାରେ ବ୍ରହ୍ମଚର୍ଯ୍ୟ ପୂର୍ବକ ବିଭିନ୍ନ ପ୍ରକାର ପତ୍ରର ବ୍ୟବହାର କରି ସେମାନେ।
ତାମାନେ ଆପଣ କହୁଛନ୍ତି ପ୍ରକୃତି ସହିତ ସେମାନେ ବଞ୍ଚିଥିଲେ, ନେଚର ସହିତ ବଞ୍ଚିଥିଲେ। ନେଚର ସହିତ ଯିଏ ବଞ୍ଚିବ, ତାର ବୟସ ସବୁବେଳେ ତାଜା ରହିବ ବୁଢ଼ା ବୟସରେ ମଧ୍ୟ।
ସମସ୍ତଙ୍କର ସାତ୍ವಿକ ଆହାର। ମନେକର ହେଲା ଆମେ ସାତ୍ୱିକ ଆହାର କରିବା, ମାଛ, ମାଂସ, ପାନ, ବିଡ଼ି, ସିଗାରେଟ, ଧୂଆଁ ପତ୍ର। ଆଜିକାଲି ଆମ ସମସ୍ତଙ୍କର ବିଭିନ୍ନ ପ୍ରକାର ବ୍ୟସନ ଅଛି। କିନ୍ତୁ ଆମେ କ'ଣ ସେ ଯୁଗରେ ନଥିଲେ ସବୁ ପାନ, ବିଡ଼ି, ସିଗାରେଟ, ତ ସେମାନେ ଏସବୁ ଖାଉନଥିଲେ। ସାତ୍ୱିକ ଆହାର। ମନେକର ଆମେ ପରମେଶ୍ୱର କ'ଣ ନ ଦେଇଛନ୍ତି ଆମ ପାଇଁ, କେତେ ପ୍ରକାର ଫଳ, ଆମ୍ବ ପଣସଠୁ ଆରମ୍ଭ କରି ଲିଚୁ, ବିଭିନ୍ନ ପ୍ରକାର ଫଳ, ବିଭିନ୍ନ ପ୍ରକାର ଶସ୍ୟ, ଧାନ, ଚାଉଳ, ବିରି, ମୁଗ, କ'ଣ ନ ଦେଇଛନ୍ତି। ଆମେ ଗୋଟେ ପଶୁ ପକ୍ଷୀ କି ମାଛ ପାଣିକି ସଫା କରେ, ପାଣିକି ସଫା କରେ। ଆମେ ମାଛକୁ ଆଣିକିରି ଖାଇଦେଲେ ପାଣି କିପରି ସଫା ହେବ? ଆମେ ଯଦି ଝାଡ଼ା ଆମର ସିଙ୍ଗାଣି ନା ଯାହା ଗୁହ ଯାହା ପଡ଼ିଲେ ମାଛ ଯାଇକିରି ଖାଇଦିଏ। ମୁଁ ପିଲାବେଳେ ଋଷିକୁଲ୍ୟା ନଦୀରେ ଗାଧେଇଲା ବେଳକୁ ଦେଖିଲା ବେଳକୁ ସେମାନେ ସେ ମାଛ ଯାକ ଖାଇଦିଅନ୍ତି। ହେଲେ ଆମେ ମାଛକୁ ଆଣିକିରି ଖାଇଲେ ଆମର ପାଣି, ନଦୀ ସବୁ ଅପରିଷ୍କାର ହେଇକି ରହିଲା। ତାପରେ ପଶୁ ପକ୍ଷୀକୁ ଆମେ ହତ୍ୟା କରୁଛେ, ସିଏ କାନ୍ଦୁ, ସିଏ ରଡ଼ି ଛାଡ଼ୁଥାଉଛି। ଗାଈକି ଇଏରେ ବମ୍ବେରେ ଗୋଟେ ଅଛି, ଇଏରେ କ'ଣ ସେଟା?
କଂସେଇଖାନା।
ହଁ, ସେଇଠାରେ ଗାଈକି ଗରମ ପାଣି, ଫୁଟା ଗରମ ପାଣି ପଡ଼ୁଛି ତା ଦେହରେ, ସେ ପୁରା ନିସ୍ତେଜ ହେଇକି ତାକୁ ଇଞ୍ଜେକ୍ସନ୍ ଦିଆଯାଉଛି, ସେଇ ଯେଉଁ ଇଏ ନିସ୍ତେଜ ହେବା ପାଇଁ। ତାକୁ ହାଣି କାଟି ତାକୁ ମାଛ ମାଂସ କରିକିରି ବିଦେଶ ପଠା ହେଉଛି, ବହୁତ ପଇସା ଆଦାୟ ହେବ ବୋଲି। ଆଉ ଆମକୁ କ୍ଷୀର ମିଳେ, କ୍ଷୀର କେଉଁଠୁ ମିଳିବ? କ୍ଷୀରରେ ପାଉଡ଼ର ମିଶିଲା, ଅମକ ମିଶିଲା, ସବୁ କ୍ଷୀର ଟିକେ।
ବେଦ କ'ଣ ଜାତି ପ୍ରଥାକୁ ସମର୍ଥନ କରେ?
ବେଦ ଜାତି ପ୍ରଥାକୁ ସମର୍ଥନ କରେ ନାହିଁ।
କରେ ନାହିଁ?
ନା। କାହିଁକି? ପ୍ରତ୍ୟେକ ମନୁଷ୍ୟ ପରମେଶ୍ୱରଙ୍କର ଅମୃତ ସନ୍ତାନ। ପରମେଶ୍ୱର ଯେତେ ଜଳଚର, ନଭଚର, ଭୂଚର ପ୍ରାଣୀ ଅଛନ୍ତି, ସମସ୍ତଙ୍କ ଠାରୁ ମନୁଷ୍ୟ ହେଉଛି ସର୍ବଶ୍ରେଷ୍ଠ ପ୍ରାଣୀ ଆଉ ପ୍ରିୟତମ ପୁତ୍ର ପରମେଶ୍ୱରଙ୍କର। ଯେହେତୁ ମନୁଷ୍ୟଠାରେ ବୁଦ୍ଧି ଓ ବିବେକ ପରମେଶ୍ୱର ଦେଇଛନ୍ତି ଅନ୍ୟ ପ୍ରାଣୀମାନଙ୍କ।
ତାହେଲେ ଜାତି ପ୍ରଥା ଏତେ ସବୁ କେମିତି ତିଆରି ହେଲା?
ଜାତି ପ୍ରଥା ପରବର୍ତ୍ତୀ କାଳରେ ଯେତେବେଳେ ବେଦରୁ ଆମେ ଦୂରେଇ ଗଲେ, ସେତେବେଳେ ଜାତି ପ୍ରଥା ଦୂରେଇ ଗଲା।
ବେଦ ଜାତି ପ୍ରଥାକୁ ସ୍ୱୀକାର କରେ?
ନାଇଁ, ଜାତି ପ୍ରଥାକୁ ସ୍ୱୀକାର କରିବା ଉଚିତ ନୁହେଁ। ଯେଉଁମାନେ ଗୁଣ କର୍ମ ସ୍ୱଭାବ ଅନୁସାରେ କ'ଣ ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର, ଚାରି ପ୍ରକାର ବୋଲି ଲେଖା ହେଇଛି। ସେଇଟା କ'ଣ କର୍ମ ଅନୁସାରେ ଶୂଦ୍ର ବୋଲେ ତାକୁ ଛୁଇଁବନି, ସେଇଟା ନାହିଁ। ଯେଉଁମାନେ ବୁଦ୍ଧି କମ୍, ଯେଉଁମାନେ ସମସ୍ତଙ୍କ ତ ବୁଦ୍ଧି କମ୍, ସେମାନେ ମନେକର ଜଣେ ଅଛନ୍ତି ରାଜା କି ଜଣେ, ତାଙ୍କୁ ସାହାଯ୍ୟ କରିବା ପାଇଁ ସେମାନଙ୍କୁ ଘୃଣା କରିବା ଉଚିତ ନୁହେଁ, ସେମାନଙ୍କୁ ଅତ୍ୟନ୍ତ ସମ୍ମାନ ଦେବା କଥା। ଶୂଦ୍ର ବୋଲେ ଛୁଇଁବାନି ଏସବୁ ନାହିଁ, ପରବର୍ତ୍ତୀ କାଳରେ ହେଲା ଏଇଟା, କେବଳ ବେଦ ନ ପଢ଼ିବାରୁ।
ତ ମହିଳା ବେଦ ନ ପଢିବାରୁ ହେଲା।
ବେଦ ନ ପଢିବା।
ବେଦ ଜାତି ପ୍ରଥା ବିରୁଦ୍ଧରେ କଣ ଶ୍ଲୋକ ମନ୍ତ୍ର କହିଛି ଯେ ଆପଣ କହିପାରିବେ କି? ବେଦରେ କିଛି ମନ୍ତ୍ର ଅଛି କି ମନେ ପଡିବ?
ହଁ, ବେଦ ମନ୍ତ୍ର ଅଛି।
ଜାତି ପ୍ରଥା ଉପରେ।
ହଁ, ଜାତି ପ୍ରଥା ଉପରେ ଶୁଣନ୍ତୁ, ମନେ ପଡୁନି ମୋର, ହଠାତ୍ କହିଲା ବେଳକୁ ମୁଁ ସେଥିପାଇଁ ଯେ ବେଦ ଜାତି ପ୍ରଥା ଭିତରେ ବହୁତ ମନ୍ତ୍ର ଅଛି। ଯେ ସେଇଟା ହଉଛି ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ ଓ ଶୂଦ୍ର, ଚାରି ଜାତି। ହେଲେ ବ୍ରାହ୍ମଣ ମାନେ କଣ? ବ୍ରାହ୍ମଣ ମାନେ ଏମିତି ଜନ୍ମରୁ ବ୍ରାହ୍ମଣ ନୁହନ୍ତି, କର୍ମରୁ ବ୍ରାହ୍ମଣ।
ହଁ, ମାନେ ଆମେ ବ୍ରାହ୍ମଣ ଘରେ ଜନ୍ମ ହେଇଛୁ ବୋଲି ଆମେ ବ୍ରାହ୍ମଣ ହେଇପାରିବୁନି? ବ୍ରାହ୍ମଣ ଘରେ ଜନ୍ମ ହେଲେ ଜଣେ ବ୍ରାହ୍ମଣ ହେଇପାରିବ?
ଆପଣ ଯଦି ଶୂଦ୍ର କାମ କରିବେ, ମନେକର କାହାକୁ ହତ୍ୟା କରିବେ, କାହାକୁ ଇଏ କରିବେ ବୋଲେ, ତାହେଲେ ଆପଣ ବ୍ରାହ୍ମଣ ହେଇପାରିବେନି।
ବେଦ କହିଛି?
ବେଦ କହିଛି।
କେବଳ ଜନ୍ମ ହେଲେ ବ୍ରାହ୍ମଣ ଘରେ ସେ ବ୍ରାହ୍ମଣ ହେଇପାରିବନି?
ନା।
ଶୂଦ୍ର ଘରେ ଜନ୍ମ ହେଲେ ସେ ବି ବ୍ରାହ୍ମଣ ଭଳି।
ସେ ବ୍ରାହ୍ମଣ କର୍ମ କରିବ। ବ୍ରହ୍ମଂ ଜାନତି ବ୍ରାହ୍ମଣ, ଅର୍ଥାତ୍ ଯେ ବ୍ରହ୍ମକୁ ଜାଣେ, ତ ବେଦକୁ, ବ୍ରହ୍ମର ଅର୍ଥ ପରମେଶ୍ୱରଙ୍କୁ, ପରମେଶ୍ୱର ଆଉ ବେଦ ଜ୍ଞାନ। ଯିଏ ବେଦ ଜ୍ଞାନ ପଢ଼ି ପ୍ରଚାର କରେ ସମସ୍ତଙ୍କୁ, ସିଏ ହେଉଛି ବ୍ରାହ୍ମଣ। ସିଏ ବୈଦିକ ଯୁଗରେ ତାକୁ ବ୍ରାହ୍ମଣ ବୋଲି କୁହାଯାଉଥିଲା। ସମସ୍ତଙ୍କୁ ନାହିଁ, ବ୍ରାହ୍ମଣର ପୁଅ ବ୍ରାହ୍ମଣ ହେଇପାରିବନି ଯଦି ସେ ବେଦ ନ।
ବ୍ରାହ୍ମଣର ପୁଅ ବ୍ରାହ୍ମଣ ହେଇପାରିବନି?
ନା।
ଶୂଦ୍ରର ପୁଅ ଶୂଦ୍ର ବ୍ରାହ୍ମଣ ହେଇପାରେ?
ସେ ହେଇପାରିବ। ସେ ବହୁତ ମହାନ। ଆଜି ଛୋଟ ଘରେ କିଏ ଜନ୍ମ ହେଇଥିଲା କି କଣ, ସେ କେତେ ବଡ଼ ବଡ଼ ହଉଛନ୍ତି। ଇବ୍ରାହିମ ଲିଙ୍କନ, ସିଏ ଇବ୍ରାହିମ ଲିଙ୍କନଙ୍କ କଥା ହେଇଛି, ସିଏ 30, 20 ନା 25 ଥର ବିଭିନ୍ନ ପ୍ରକାର ଇଏ ପାଇଁ ପରୀକ୍ଷା ଦେଇ ଦେଇ ହେଇ ଫେଲର ହେଇକିରି ଶେଷକୁ ରାଷ୍ଟ୍ରପତି ହେଲେ। ମୁଁ କାଲି ପଢ଼ୁଥିଲି ଗୋଟେ ବିଷୟ। ସେଥିପାଇଁ ସେମାନେ ଯେ ଏବେ ଯଦି ହେବ ଆମର ମୋଦି, ସିଏ ଆମେ ଯଦି ବଡ଼ ଘରେ, ଛୋଟ ଘର ବଡ଼ ଘର କିଛି ନାହିଁ, ପରମେଶ୍ୱରଙ୍କର ନିଜେ ସତ୍କର୍ମ କରିବା, ପରିଶ୍ରମ ପୁରୁଷାର୍ଥ କରିବା, ତାହେଲେ ମନୁଷ୍ୟ ଛୋଟ ଶୂଦ୍ର
ଶୂଦ୍ର ବ୍ରାହ୍ମଣ ହେଇପାରିବ। ବ୍ରାହ୍ମଣ ଯଦି ଠିକ କାମ ନ କଲା, ଶୂଦ୍ର ହେଇପାରିବ।
ଶୂଦ୍ର ହେଇପାରିବ।
ଏ ହଉଛି ବେଦର କଥା।
ବେଦର।
ତ ମହିଳାମାନେ ପୁରୋହିତ ହେଇପାରିବେ, ଏକଥା ଆପଣଙ୍କୁ କିଏ କହିଲା? ଆମେ ତ ପୁରୁଷମାନଙ୍କୁ ଦେଖୁଛୁ, ପୂଜାରୀ ମାନେ ପୁରୁଷ। ପୁରୀ ମନ୍ଦିରରେ କଣ କିଏ ମହିଳା ପୂଜାରୀ ଅଛନ୍ତି?
ନାଇଁ।
ଅନ୍ୟ ମନ୍ଦିର ସବୁରେ କଣ ମହିଳା କିଏ ଅଛନ୍ତି? ତ ଆପଣ କାହିଁକି ବାହାଘର, ବ୍ରତଘର ପୂଜା କରୁଛନ୍ତି, ପୁରୋହିତା ହେଇଛନ୍ତି?
ବ୍ରାହ୍ମଣ ଯେହେତୁ ସ୍ତ୍ରୀମାନଙ୍କୁ, ପୁରୁଷ ସ୍ତ୍ରୀ ସମସ୍ତଙ୍କୁ ବେଦରେ ସମାନ ଅଧିକାର ଅଛି। ସମାନ ମନ୍ତ୍ର ସମିତି ସମାନି ସମାନ ମନଂ ସହ ଚିତ୍ତ ମେଷାଂ, ସମାନ ମନଂ ସହ ଚିତ୍ତ, ଅର୍ଥାତ୍ ପରମେଶ୍ୱର ବେଦରେ କହିଛନ୍ତି ଯେ ହେ ମନୁଷ୍ୟମାନେ, ତୁମ ସମସ୍ତଙ୍କୁ ସମାନ ମନ, ସମାନ ବୁଦ୍ଧି, ସମାନ ଜ୍ଞାନ, ସମାନ ତମ ସମସ୍ତଙ୍କର ସମାନ ଅଧିକାର ଅଛି ବେଦରେ। ବେଦ ହେଇଛି ସମସ୍ତଙ୍କୁ ସମାନ କର। ଯଦି ପୁରୁଷମାନେ କରିପାରିବେ, ସ୍ତ୍ରୀମାନେ କାହିଁକି କରିପାରିବେନି? ପୁରୁଷମାନେ ଆଜି ବା ଉଡ଼ାଜାହାଜ ଚଲେଇ ପାରୁଛନ୍ତି, ଜଳଜାହାଜ, ସ୍ତ୍ରୀମାନେ ବି ଆଜିକାଲି ସବୁ ସମକକ୍ଷ ହେଇପାରୁଛନ୍ତି। ହେଲେ ପୁରୋହିତ
କିନ୍ତୁ ଜଗନ୍ନାଥ ମନ୍ଦିରରେ କାହିଁକି କେହି ମହିଳା ତ ନାହାନ୍ତି ପୂଜା କରିବା ପାଇଁ?
ମହିଳା
800 ବର୍ଷ, 1000 ବର୍ଷର ମନ୍ଦିର, ସେଠି ତ କେହି ନାହାନ୍ତି। ଲିଙ୍ଗରାଜ ମନ୍ଦିର ତ କେହି
କାହିଁ ନାହାନ୍ତି? ସେତେବେଳେ ବେଦଜ୍ଞାନୀ ନଥିଲେ ଯେତେବେଳେ ତିଆରି କଲେ। ପ୍ରକୃତରେ ବେଦରେ ମୂର୍ତ୍ତି ପୂଜା ନାହିଁ ବେଦରେ।
ବେଦରେ ମୂର୍ତ୍ତି ପୂଜା ନାହିଁ।
ନାହିଁ, ପ୍ରକୃତରେ ବେଦରେ ମୂର୍ତ୍ତି ପୂଜା ନାହିଁ। ପରବର୍ତ୍ତୀ କାଳରେ ଆମର ଯୋଉ ଜୈନ ଓ ବୌଦ୍ଧ ମାନେ ଆସିବା ପରେ ସେମାନେ ଦେଖିଲେ ସବୁ ଜୈନ ମୂର୍ତ୍ତି, ବୁଦ୍ଧ ମୂର୍ତ୍ତି ଯେତେବେଳେ ପ୍ରଚାର କଲେ, ଆମର ହିନ୍ଦୁମାନେ ମଧ୍ୟ ସେମାନେ ନିଜେ ନିଜେ କ'ଣ ମୂର୍ତ୍ତି ରଖିକିରି ପୂଜା ଆରମ୍ଭ କଲେ। ପ୍ରକୃତରେ ବେଦରେ ମୂର୍ତ୍ତି ପୂଜାର ବିରୋଧ ନାହିଁ, ଏବେ ନିର୍ଦ୍ଦେଶ ନାହିଁ। ଆଉ
ବେଦ ବେସିକାଲି ପ୍ରକୃତିର ପୂଜା।
ନା, ପ୍ରକୃତିର ପୂଜା ନାହିଁ।
ନେଚର
ପରମେଶ୍ୱର ହଉଛନ୍ତି ସୃଷ୍ଟିରେ ଗୋଟେ ହେଲା ପ୍ରକୃତି, ଆତ୍ମା ଆଉ ପରମେଶ୍ୱର, ତିନିଟା ହଉଛନ୍ତି। ସୃଷ୍ଟିର କଥା ମୁଁ କହୁଛି। ତିନିଟା ପଦାର୍ଥକୁ ନେଇକି ସୃଷ୍ଟି ତିଆରି ହେଇଛି।
କଣ କଣ?
ଗୋଟେ ହେଲା ଆତ୍ମା, ଗୋଟେ ହେଲା ପ୍ରକୃତି, ଆଉ ଗୋଟେ ହେଲା ପରମେଶ୍ୱର।
ଆତ୍ମା, ପ୍ରକୃତି ଆଉ ପରମେଶ୍ୱର।
ପରମେଶ୍ୱର, ପରମେଶ୍ୱର, ତିନିଟା ପଦାର୍ଥରେ ସୃଷ୍ଟି ତିଆରି ହେଇଛି।
ଆତ୍ମା, ପ୍ରକୃତି ଆଉ ପରମେଶ୍ୱର, ଏଇ ତିନି ଜଣଙ୍କୁ ନେଇକରି ପୃଥିବୀ ତିଆରି
ପରମେଶ୍ୱର, ତିନିଟା ପଦାର୍ଥ ତିଆରି ହେଇଛି। ତିଆରି ହେଇଛି କଣ ତ ଆତ୍ମା ଅସଂଖ୍ୟ, ତାର ପଶୁ ପକ୍ଷୀ ପିମ୍ପୁଡ଼ି ଦେହରେ ଯୋଉ ଆତ୍ମା ଅଛି, ମନୁଷ୍ୟ ଦେହରେ ସେଇ ଆତ୍ମା ଅଛି। ପିମ୍ପୁଡ଼ି ମନୁଷ୍ୟ ପାପ କର୍ମ କରି ପିମ୍ପୁଡ଼ି ହେଇଛି, ଜନ୍ଦା ହେଇଛି, ସେ ଯୋଉ ବାଘ ହଉଛି, ଭାଲୁ ହେଇଛି। କିନ୍ତୁ ପରମେଶ୍ୱର, ଆମେ ଯଦି ସତ୍କାର୍ଯ୍ୟ ଜୀବନରେ କରିବା, ମନୁଷ୍ୟ ଜନ୍ମରେ ହିଁ ମୋକ୍ଷ ପାଇପାରିବା।
କିନ୍ତୁ ମଣିଷ ସବୁଠାରୁ ବଡ଼ ବୋଲି କିଏ କହିଲା? ମଣିଷ ନିଜକୁ ନିଜେ କହୁଛି ନା ଆଉ।
କିଏ?
ଆଉ ଗୋଟିଏ ଜନ୍ଦା ବା ପିମ୍ପୁଡ଼ି ଛୋଟ, ତାଙ୍କ ଆତ୍ମା ଛୋଟ, ଆମ ଆତ୍ମା ବଡ଼, ମଣିଷ ଆତ୍ମା ବଡ଼।
ବଡ଼ ନାହିଁ, ସବୁ ଆତ୍ମା ସମାନ।
କିନ୍ତୁ ମଣିଷ ଜୀବନରେ ମୋକ୍ଷ ମିଳିବ ବୋଲି କିଏ କହିଲା ଏ କଥା? ଏ କଥା ମଣିଷ ନିଜକୁ ନିଜେ ସାର୍ଟିଫିକେଟ ଦେଇଛି।
ନାଇଁ, ନାଇଁ, ମନୁଷ୍ୟ ଜୀବ, ମନୁଷ୍ୟକୁ ପରମେଶ୍ୱର ବୁଦ୍ଧି ଆଉ ବିବେକ ଦେଇଛନ୍ତି, ପଶୁ ପକ୍ଷୀ ମାନଙ୍କୁ ଦେଇନାହାନ୍ତି। ସେମାନେ ନିଜର ପିତା ମାତା କାହାକୁ
ନାଇଁ, ଏ କଥା କିଏ କହିଲା? ମଣିଷ ମଣିଷକୁ ନିଜେ ବେଦ କହିଛି।
ବେଦରେ କୁହାହେଇଛି। ହଁ।
କିନ୍ତୁ ବେଦ ତ ମଣିଷ ଲେଖିଛି ନା।
ବେଦ ମଣିଷ ନାହିଁ, ପରମେଶ୍ୱର। ବେଦ ବାଣୀ ହେଉଛି ପରମେଶ୍ୱରଙ୍କର। ଆମେ ବାଣୀ ବୋଲି କହୁଛୁ, ପରମେଶ୍ୱରଙ୍କ ବାଣୀକୁ ପରମେଶ୍ୱର ବେଦ ବାଣୀ ଋଷି ମୁନି ମାନଙ୍କ ହୃଦୟରେ ପ୍ରତିଭାତ କରିଛନ୍ତି। ବେଦ ମନୁଷ୍ୟ କରିପାରିବନି, ବେଦ ମନୁଷ୍ୟର ସେତେ ବୁଦ୍ଧି ନାହିଁ, ବେଦ ଜ୍ଞାନ କିନ୍ତୁ ପରମେଶ୍ୱରଙ୍କର ବାଣୀକୁ ପରମେଶ୍ୱର କେବଳ ସୃଷ୍ଟି କରିନାହାନ୍ତି, ବେଦ ଦେଇଛନ୍ତି। ଏଥିପାଇଁ ମନୁଷ୍ୟମାନେ ବେଦର ନିୟମ ଅନୁସାରେ କାର୍ଯ୍ୟ କର। ହେ ମନୁଷ୍ୟମାନେ, ତମେ ଗୃହସ୍ଥ ଗୃହିଣୀ ଏମିତି ହୁଅ। ହେ ମନୁଷ୍ୟମାନେ, ତମେ ବ୍ରହ୍ମଚାରୀ ମାନେ, ସନ୍ନ୍ୟାସୀ ମାନଙ୍କର
ତାହେଲେ ମଣିଷମାନେ କାହିଁକି ପରବର୍ତ୍ତୀ ସମୟରେ ବେଦ କଥାକୁ ମାନିଲେନି? ମହିଳାମାନେ କୋଉଠି ପୁରୋହିତ ହେଲେନି? ମହିଳାମାନେ କୋଉଠି ପୁରୁଷମାନଙ୍କର କେତେଟା କାମ ରହିଲା, ମହିଳାମାନଙ୍କୁ ସେ ଏରିଆକୁ ଛାଡ଼ି ଦିଆଗଲାନି। ଏଭଳି କି ମହିଳାମାନେ ବେଦ ପଢ଼ିବା ଉଚିତ ନୁହେଁ ବୋଲି ଶଙ୍କରାଚାର୍ଯ୍ୟ କହିଥିଲେ, ବିବାଦ ତିଆରି ହେଇଥିଲା। ତ ମହିଳାମାନଙ୍କର ଅଧିକାରକୁ ଗୋଟିଏ ଜାଗାରେ ରଖାଯାଇଛି, ପୁରା ଅଧିକାର ମହିଳାମାନଙ୍କର ନାହିଁ। ଏମିତି କାହିଁକି ହେଲା ତାହେଲେ?
କାହିଁକି ହେଲା? ପରବର୍ତ୍ତୀ କାଳରେ ଲୋକମାନେ ବେଦରୁ, ବେଦ ଜ୍ଞାନରୁ କାହିଁକି ଦେଶ ପରାଧୀନ ହେଲା। ଆମର ବୌଦ୍ଧ ଧର୍ମୀମାନେ ସବୁ ଅହିଂସା ପ୍ରଚାର କଲେ। ରାଜା ହେଲେ, ରାଜାମାନେ ମଧ୍ୟ ଅସ୍ତ୍ର ତ୍ୟାଗ କରିଦେଲେ। ତା ଦ୍ୱାରା ଦେଶରେ ଶତ୍ରୁମାନେ ଆସିକି ଆକ୍ରମଣ କଲେ, ସେମାନେ ଅହିଂସା ପରମ ଧର୍ମ ବୋଲି କିଛି କଲେ ନାହିଁ। ତା ଦ୍ୱାରା ଦେଶ ପରାଧୀନ ହେଲା। ପରାଧୀନ ଭାରତରେ ଆଉ ବେଦର ପ୍ରଚାର ହବ କେମିତି? ଯାହା ହଉ, ଆଜି ପର୍ଯ୍ୟନ୍ତ ଶଙ୍କରାଚାର୍ଯ୍ୟ ଜନ୍ମଗ୍ରହଣ କଲେ। ଯେତେବେଳେ ବୌଦ୍ଧ ଜୈନମାନେ ପ୍ରଚାର କଲେ, ନାସ୍ତିକର ପ୍ରଚାର କଲେ ଯେ ପରମେଶ୍ୱର କିଏ ନାହାନ୍ତି, ବେଦ ବାଣୀ କିଏ ନାହାନ୍ତି, ସବୁ ପ୍ରଚାର କଲେ। କାହିଁକି? ଯେତେବେଳେ ସମସ୍ତେ ପଶୁ ଗୋଟେ ଯଜ୍ଞରେ ନେଇକିରି ପଶୁକୁ ପକାଇଲେ, ପଶୁ ହତ୍ୟା, ପଶୁକୁ ନେଇକିରି ଯଜ୍ଞରେ ପଡ଼ିଲେ, ପଶୁ ଅଶ୍ୱମେଧ, ଅଶ୍ୱମେଧର ଅର୍ଥ ବୁଝିଲେନି, ଅଶ୍ୱକୁ ହାଣିବା, ହତ୍ୟା କରିବା, ଏଇଟା ବୋଲି ପ୍ରଚାର କଲେ।
ବଳି ପକେଇଲେ। ଘୋଡ଼ାକୁ ହାଣିବା,
ତା ଦ୍ୱାରା କ'ଣ ହେଲେ? ବୁଦ୍ଧଦେବ ସେ ଅହିଂସା
ତ ଅହିଂସା ଦ୍ୱାରା କ'ଣ ଭାରତ ବର୍ଷର କ୍ଷତି ହେଇଛି?
କାର?
ଅହିଂସା ପ୍ରଚାର କରିବା ଦ୍ୱାରା ରାଜା
ଅହିଂସା ସେତେବେଳେ ପାଇଁ ପ୍ରଯୁଜ୍ୟ ଥିଲା ସେଇଟା, କିନ୍ତୁ ଯଦି କ୍ଷତ୍ରିୟମାନେ, ଯଦି ରାଜାମାନେ ଅହିଂସା କରି, ଯଦି ଆସିବ ଶତ୍ରୁ ଆକ୍ରମଣ କରିବ, ଅହିଂସା ଧର୍ମ ପାଳନ କରି ତାଙ୍କୁ କରିବେନି, ସେମାନେ ଆକ୍ରମଣ, ଦେଶ ପରାଧୀନ ହେଲା।
ହଁ, ଦେଶ ପରାଧୀନ ଏଇଥିପାଇଁ।
ସେଥିପାଇଁ ପରାଧୀନ ହେଲା।
ହଁ, ତ ମୋର କହିବାର କଥା ହେଉଛି ଯେ ପରବର୍ତ୍ତୀ ସମୟରେ ବେଦ ଗୋଟେ ପ୍ରାଚୀନ କଥା, ପ୍ରାଚୀନ ମନ୍ତ୍ର। ପରବର୍ତ୍ତୀ ସମୟରେ ଏତେ ମନ୍ଦିର ସବୁ ହେଇଛି, କେହି ମହିଳାମାନଙ୍କୁ ଅଧିକାର ଦେଲେନି। ଆଉ ଶଙ୍କରାଚାର୍ଯ୍ୟ କହିଲେ ବେଦ ପଢ଼ିବାର ଅଧିକାର ମହିଳାମାନଙ୍କର ନାହିଁ।
ଶଙ୍କରାଚାର୍ଯ୍ୟଙ୍କୁ ଜୈନମାନେ 32 ବର୍ଷରେ ହତ୍ୟା କଲେ ବିଷ ଦେଇକିରି। କିନ୍ତୁ ଯେତେବେଳେ ଦେଶରେ
ଆଦି ଶଙ୍କରାଚାର୍ଯ୍ୟଙ୍କୁ, ଆଦି ଶଙ୍କରାଚାର୍ଯ୍ୟଙ୍କୁ
ଆଦି ଶଙ୍କରାଚାର୍ଯ୍ୟଙ୍କୁ 32 ବର୍ଷରେ ହତ୍ୟା କଲେ। ହେଲେ ଶଙ୍କରାଚାର୍ଯ୍ୟ ଯେତେବେଳେ ଦେଖିଲେ, ଶଙ୍କରାଚାର୍ଯ୍ୟ ଜନ୍ମ 32 ବର୍ଷରେ ସେ ଅସାଧାରଣ କାର୍ଯ୍ୟ କରିଛନ୍ତି। କାହିଁକି ନା ସେତେବେଳେ ସମସ୍ତେ ନାସ୍ତିକ ହେଇଯାଇଥିଲେ ବୌଦ୍ଧ ଓ ଜୈନ ଧର୍ମ ଯୋଗୁଁ।
ସମସ୍ତେ ନାସ୍ତିକ ହୋଇଥିଲେ, ବେଦକୁ ଘୃଣା କରୁଥିଲେ। ତାପରେ ସେଇ ସମୟରେ ଶଙ୍କରାଚାର୍ଯ୍ୟ ଜନ୍ମ କଲେ, ବେଦ ହିଁ ଦରକାର ବୋଲି ଚାରିଧାମରେ ବେଦ ପ୍ରତିଷ୍ଠା କଲେ। ସିଏ ବେଦାନ୍ତ ଦର୍ଶନ ତିଆରି କଲେ। ତାପରେ ମହମ୍ମଦଗର ମହାଭାରତର, ସେତେବେଳେ ଥିଲା ମହାଭାରତର 2500 ମନ୍ତ୍ର।
ତାହେଲେ ମହିଳାମାନେ ବେଦ ପଢିପାରିବେ ନାହିଁ ବୋଲି କିଏ କହିଲା? ଶଙ୍କରାଚାର୍ଯ୍ୟ କାହିଁକି କହିଲେ?
କହିଲେ ଯେହେତୁ ସିଏ ମଧ୍ୟ ବେଦ ପଢି ନାହାନ୍ତି, ତାଙ୍କୁ ସମୟ ମିଳିଲାନି। 32 ବର୍ଷରେ କ'ଣ କରେ? ସିଏ ତ ବେଦାନ୍ତ ଦର୍ଶନ କଲେ, ବେଦ ପଢ଼ି ନାହିଁ, ଦର୍ଶନ କଲେ, ବେଦାନ୍ତ ଦର୍ଶନ କଲେ, ମହମ୍ମଦଗର କଲେ, ମହାଭାରତରୁ ଗୀତା ଆଣି ଗୀତାର ଶ୍ଲୋକ ମହାଭାରତରେ ମିଶିକିରି ଗୀତା ଥିଲା ତ, ଗୀତାର ଶ୍ଲୋକ ମହାଭାରତରୁ ଆଣି ଅଲଗା ଗୋଟେ ଗୀତା ବହି କଲେ, ଚାରିଆଡ଼େ ଗୀତା।
ଏସବୁ ଶଙ୍କରାଚାର୍ଯ୍ୟ କଲେ, ଆଦି ହଁ, ପରବର୍ତ୍ତୀ ସମୟରେ ବେଦ କାହିଁକି ମହିଳାମାନେ ପଢିବା ଉଚିତ ନୁହଁ ବୋଲି ଆଜିର ଶଙ୍କରାଚାର୍ଯ୍ୟ ମାନେ
ଶଙ୍କରାଚାର୍ଯ୍ୟ କରିଛନ୍ତି। ସେ କହିଲେ, ଯେହେତୁ ସେ ସମୟରେ ସିଏ ବେଦ ପଢିବାକୁ ସମୟ ପାଇନାହାନ୍ତି। କାହିଁକି ବେଦାନ୍ତ ଦର୍ଶନ ପଢ଼ିଛନ୍ତି, ବ୍ୟାଖ୍ୟା କରିଛନ୍ତି, କିନ୍ତୁ 11ଟି ଉପନିଷଦର ବ୍ୟାଖ୍ୟା, ତାର ମନ୍ତ୍ରର ବ୍ୟାଖ୍ୟା କଲେ, କିନ୍ତୁ ବେଦ ପଢ଼ିବାକୁ ସମୟ ପାଇନାହାନ୍ତି, ଯେହେତୁ ତାଙ୍କୁ 32 ବର୍ଷରେ ବିଷ ଦେଇ ହତ୍ୟା କରାଗଲା। ତାପରେ ମହର୍ଷି ଦୟାନନ୍ଦ ସରସ୍ୱତୀ ଜନ୍ମଗ୍ରହଣ କରି ବେଦ ପଢ଼ିକିରି କରିକିରି ସେ ପ୍ରଚାର କଲେ ଯେ ବେଦରେ ନାରୀମାନଙ୍କର ଅଧିକାର ଅଛି।
ବେଦରେ
ନାରୀମାନଙ୍କର ଅଧିକାର ଅଛି। ମୁଁ ଯେତେବେଳେ ଆମେରିକାରେ କହିଲି ବେଦ ବିଷୟରେ, ନାରୀମାନଙ୍କର ସ୍ଥିତି କ'ଣ ଥିଲା ବୈଦିକ ଯୁଗରେ ସବୁ ଯେତେବେଳେ ମନ୍ତ୍ର କହିଲି, ସେତେବେଳେ ସମସ୍ତେ ସେଥର ନାରୀମାନେ ସମସ୍ତେ ଆନନ୍ଦରେ ଉଛଳିଗଲେ, ଯେହେତୁ ସବୁଠାରେ ନାରୀମାନଙ୍କର ନିର୍ଯାତନା ଅଛି ସବୁ।
ନାରୀ ନିର୍ଯାତନା ସବୁଠି
ସବୁଠାରେ ଅଛି। କିନ୍ତୁ ମୁଁ ଯେତେବେଳେ କହିଲି ଘୋଷା ଗୋଧା ବିଶ୍ୱବାରା ପାଲା ଉପନିଷଦ ନିଷଦ ବ୍ରହ୍ମଜାୟା ଜୁହୁର୍ନାମ ଗଚ୍ଛ ଶୋଷାଦିତି ଇନ୍ଦ୍ରାଣୀ ଚନ୍ଦ୍ର ମାତା ଚ ଶର୍ମା ରୋମସା ଉର୍ବଶୀ ଲୋପା ମୁଦ୍ରା ଚ ନଦ୍ୟଶ୍ଚ ୟମିନାରୀ ଚ ଶାଶ୍ୱତୀ ଶ୍ରୀ ଲକ୍ଷ୍ମୀ ସର୍ପରାଜ୍ଞ ବାକ୍ ଶ୍ରଦ୍ଧା ମେଧା ଚ ଦକ୍ଷିଣା ରାତ୍ରି ସୂର୍ୟା ଚ ସାବିତ୍ରୀ ବ୍ରହ୍ମବାଦିନ୍ୟ ରୀତା। ଏସବୁ ବ୍ରହ୍ମବାଦିନୀ ମାନେ, ଗାର୍ଗୀ, ମୈତ୍ରେୟୀ, ସୁଲଭା ଆଦି ବ୍ରହ୍ମବାଦିନୀ ମାନେ ଯଦି ବେଦ ପଢ଼ୁଥିଲେ, ବେଦ ପ୍ରବଚନ ଦେଉଥିଲେ, ଶଙ୍କରାଚାର୍ଯ୍ୟଙ୍କୁ ଯାଜ୍ଞବଳ୍କ୍ୟଙ୍କୁ ମଧ୍ୟ ପରାସ୍ତ କରିପାରିଥିଲେ, ତାହେଲେ ଏବେ କାହିଁକି ହେବନି? ମୁଁ ଯେତେବେଳେ ଏଇ ମନ୍ତ୍ର ସବୁଠାରେ ଯେତେବେଳେ ହେଲା, ଏ ବିଷୟରେ କହିଲି, ସମସ୍ତଙ୍କର ପାଟି ବନ୍ଦ ହେଇଗଲା, ସମସ୍ତେ ଖୁସି ହେଲେ। ଆହୁରି ବହୁତ ମନ୍ତ୍ର ଅଛି, ଯେଉଁଟାକି ମୁଁ ପରବର୍ତ୍ତୀ କାଳରେ ମୋର ପ୍ରବଚନ ମାଧ୍ୟମରେ ମୁଁ କହିପାରିବି। ବହୁତ ମନ୍ତ୍ର ଅଛି ନାରୀମାନଙ୍କ ସ୍ଥିତି ବିଷୟରେ, ମୁଁ ବହୁତ ଚାରିଆଡ଼େ ପ୍ରବଚନ ଦେଇ ଦେଇ ଆସିଛି। ପରବର୍ତ୍ତୀ କାଳରେ ତାପରେ ଅନ୍ୟ କେବଳ ନାରୀମାନଙ୍କର କାହିଁକି କହିବି, ସମସ୍ତଙ୍କ ପାଇଁ କହିବି ବୋଲି ତାପରେ ଆରମ୍ଭ କଲି। ନହେଲେ ସବୁବେଳେ ନାରୀମାନଙ୍କର ପ୍ରବଚନ ଦେଉଥିଲି।
ତ ଆପଣଙ୍କୁ ଯେତେବେଳେ ଶଙ୍କରାଚାର୍ଯ୍ୟ ସେତେବେଳେ ମତ ଦେଇଥିଲେ ଯେ ନାରୀମାନେ ବେଦ ପଢ଼ିବା ଉଚିତ ନୁହଁ, ସେତେବେଳେ ଆପଣଙ୍କର କାଉଣ୍ଟର ବି ଆପଣ କରିଥିଲେ?
ଆଜ୍ଞା।
କାଉଣ୍ଟର କରିଥିଲେ ଯେ ହଁ, ଆମେ ପଢ଼ିବୁ? ହଁ, ସେ ଯେଉଁ ଯୁକ୍ତି ଦେଖେଇଥିଲେ ଯେ ମହିଳାମାନଙ୍କର ଗୋଟିଏ ସମୟରେ ଋତୁସ୍ରାବ ହୁଏ, ସେତେବେଳେ ସେମାନେ ଅପବିତ୍ର ହେଇଯାଆନ୍ତି, ତେଣୁ ସେମାନେ କେମିତି ବେଦ ପଢ଼ିବେ, ଏଇଭଳି ଗୋଟେ ଯୁକ୍ତି ମୋର ଯାହା ମନେ ପଡ଼ୁଛି। ଏ ଯୁକ୍ତିକୁ ଆପଣ କେମିତି?
ଯେତେବେଳେ କହିଲେ, ସେତେବେଳେ ବେଦରେ ଲେଖା ହେଇଛି ସ୍ତ୍ରୀ ହିଁ ବ୍ରହ୍ମା ବଭୂବିଦ, ସ୍ତ୍ରୀମାନେ ବ୍ରହ୍ମା, ଯଜ୍ଞର ସର୍ବଶ୍ରେଷ୍ଠ ଋତୁକୁ ବ୍ରହ୍ମା ବୋଲି କୁହାଯାଉଥିଲା। ହେଲେ ଯଦି ସ୍ତ୍ରୀମାନେ ଯଜ୍ଞର ସବୁଠାରୁ ବଡ଼ ବହୁ ବିଶିଷ୍ଟ ପଦ ହେଉଛି ବ୍ରହ୍ମା, ଯଦି ଗ୍ରହଣ କରିକିରି କରିପାରୁଥିଲେ, ତାହେଲେ ନାରୀମାନେ ବେଦ ପଢ଼ିପାରିବେନି କାହିଁକି? ମୁଁ ସେଇଟା ଯୁକ୍ତି କରିଥିଲି। ଶଙ୍କରାଚାର୍ଯ୍ୟ କହିଲେ ଦ୍ୱାରଂ କିମେକଂ ନରକସ୍ୟ ନାହିଁ, ନରକର ଦ୍ୱାର ହେଉଛି ନାରୀ ବୋଲିକିରି କହିଲେ।
ନରକର ଦ୍ୱାର ହେଉଛି
ନରକର ଦ୍ୱାର ବୋଲି ନାରୀ ବୋଲିକିରି ସେ କହିଲେ। ମୁଁ ସେ ତାର ଯୁକ୍ତିକୁ ଖଣ୍ଡନ କରିକିରି କହିଲି ସବୁଠି। ମୁଁ କହିଲି ଯଦି ସ୍ତ୍ରୀ ବ୍ରହ୍ମାବତୀ ଇମଂ ମନ୍ତ୍ରଂ ପତ୍ନୀ ପଠେତ ବୋଲି ବେଦରେ ହେଇଛି, ଏହି ମନ୍ତ୍ର ପତ୍ନୀ ପଢ଼ିବେ, ତାହେଲେ ବେଦ ଯଦି ସିଏ ବେଦ ମନ୍ତ୍ର ଜାଣିନଥିବେ ପଢ଼ିବେ କିପରି ସ୍ତ୍ରୀ? ତାପରେ ଏହିପରି ବହୁତ ମନ୍ତ୍ର ଅଛି ବହୁତ। ମୁଁ ଧୀରେ ଧୀରେ ଆପଣଙ୍କୁ ଯଦି ହବ କେବଳ ନାରୀମାନଙ୍କ ବିଷୟରେ ଗୋଟେ ଥର ପ୍ରବଚନ ଦେବି, ଯଦି ମତେ ସମୟ ସୁଯୋଗ ସମୟ ସୁଯୋଗ ଦେବେ ତାହେଲେ।
ନିଶ୍ଚିତ ନିଶ୍ଚିତ। ତ ନାରୀମାନଙ୍କ ସମ୍ପର୍କରେ ଶଙ୍କରାଚାର୍ଯ୍ୟ, ବର୍ତ୍ତମାନର ଶଙ୍କରାଚାର୍ଯ୍ୟ କାହିଁକି ଏମିତି ମନ୍ତବ୍ୟ ଦେଲେ?
କାହିଁକି ଯେହେତୁ ସେ ବେଦ ପଢ଼ିନଥିଲେ, ବେଦ ପଢ଼ିନାହାନ୍ତି, କେତେବେଳେ ବେଦାନ୍ତ ଦର୍ଶନ ପଢ଼ିଥିଲେ, କିନ୍ତୁ ବେଦକୁ ସିଏ ଉଦ୍ଧାର କରିଥିଲେ, ବେଦକୁ ଉଦ୍ଧାର କରିଥିଲେ, ବହୁତ କିଛି କରିଯାଇଛନ୍ତି। କିନ୍ତୁ ନାରୀମାନଙ୍କୁ ଯେହେତୁ ଜଣେ ସ୍ତ୍ରୀ ତାଙ୍କୁ ଇଏ ସମୟରେ ତାଙ୍କୁ ସିଏ ତାଙ୍କୁ ଇଏରେ ହରେଇ ଦେଇଥିଲେ, ସେଥିପାଇଁ ସିଏ ନାରୀମାନଙ୍କ ବିଷୟରେ କହିଲେ। କିନ୍ତୁ ସିଏ ଯଦି ଆହୁରି ସମୟ ପାଇଥାନ୍ତେ, ବହୁତ ଆହୁରି ଅଧିକ ବୟସ ହେଲେ ସିଏ ବେଦ ପଢ଼ିକିରି ନିଶ୍ଚୟ କରିପାରିଥାନ୍ତେ।
କରିପାରିଥାନ୍ତେ। ତ ବର୍ତ୍ତମାନ ସମୟରେ ନାରୀମାନେ କ'ଣ ବେଦ ପଢୁଛନ୍ତି?
ପଢୁଛନ୍ତି। କନ୍ୟା ଗୁରୁକୁଳ ମାନେ ଶହ ଶହ ସଂଖ୍ୟାରେ ଅଛି ଉତ୍ତର ଭାରତରେ, ଏଇଠି ଓଡ଼ିଶାରେ ବି ଅଛି ଆମସେନା ଗୁରୁକୁଳ, ତାପରେ ଏଇ ଯେଉଁ ବରଗଡ଼ ପାଖରେ ସେଇଠି ଗୁରୁକୁଳ ଅଛି, କନ୍ୟା ଗୁରୁକୁଳ ଅଛି।
ସେମାନେ ବେଦ ପଢୁଛନ୍ତି?
ହୁଁ, ବେଦ ପଢୁଛନ୍ତି। ଏବଂ ଭାରତ ବର୍ଷରେ ପ୍ରାୟ 300 ଗୁରୁକୁଳ ଅଛି ନାରୀ କନ୍ୟାମାନଙ୍କର।
ତ ଆପଣ ଏଇ ଯୋଉ ପୂଜା ପାଠ କରି ବାହାଘର କରାନ୍ତି, ତ ଏଇ ବାହାଘରକୁ ଲୋକମାନେ ଆଗ୍ରହୀ ହେବେ ଯେ ପୁରୋହିତ ପୁରୁଷମାନେ ହବା ଦରକାର, ଜଣେ ମହିଳା କେମିତି ପୁରୋହିତ?
ନାଇଁ, ମୁଁ ଯେତେବେଳେ ପ୍ରଥମେ ଆର୍ଯ୍ୟ ସମାଜରେ ବାହାଘର ଆରମ୍ଭ କଲି, ବହୁତ ଜଣ ଯୁବକ ଆସିକିରି ହସା ହସି ଆରମ୍ଭ କଲେ ଯେତେବେଳେ।
ହସିଲେ ଆପଣ?
ହଁ, ହସିଲେ ଯେ ଦେଖିଲେ ଗୋଟେ ମହିଳା ପୁରୋହିତ ନୂଆରେ ପ୍ରଥମେ। ତାପରେ ହସା ହସି କଲେ। ତାପରେ ମୁଁ କିଛି ଇଏ ହେଲିନି, ବିବ୍ରତ ହେଲିନି। ତାପରେ ମୁଁ ଯେତେବେଳେ ପ୍ରତ୍ୟେକ ମନ୍ତ୍ରର ବ୍ୟାଖ୍ୟା କରିକି ଅର୍ଥ କହିଲି, ସେମାନେ ଏତେ ଉଦ୍ବୁଦ୍ଧ ହେଇଗଲେ ଯେ ମୋ ପାଖରେ ଆସିକି, ମା ଆଉ ମ୍ୟାଡ଼ାମ, ଏଇଟା କେମିତି ହେବ କହନ୍ତୁ, ଏ ଆର ଅର୍ଥ କ'ଣ କହନ୍ତୁ, ସେଇଟା ସବୁ ପଚାରିଲେ। ତାପରେ ସେମାନେ ମୋ ପ୍ରତି ଏତେ ଶ୍ରଦ୍ଧା ହେଇଗଲେ ଯେ ଯେତେ ଟିଭି ବାଲା ବି ଯାଇଥିଲେ, ମୋର ଟିଭିରେ ଏକା ସବୁବେଳେ ପ୍ରୋଗ୍ରାମ ହେଲା, ଟିଭି ବାଲା ସବୁ ଯେତେବେଳେ ମହିଳା ପୁରୋହିତ ବୋଲି।
ଯେ ମହିଳା ପୁରୋହିତ ଇଏ।
ପ୍ରତ୍ୟେକ ଥରେ କଟକରେ ଠୁ ଆରମ୍ଭ କରି ସବୁଠାରେ କେବଳ ସବୁବେଳେ ମୋତେ ଟିଭିରେ ପ୍ରୋଗ୍ରାମ ଖାଲି ହେଲା। ଖାଲି ପ୍ରଶ୍ନ ପଚାରିଲେ ଆଉ ମୁଁ ଖାଲି ମନ୍ତ୍ର ଦ୍ୱାରା ତାଙ୍କୁ ପରାସ୍ତ କଲି। ଏପରି ହେଇଥିଲା କଟକରେ ଗୋଟେ ଥର ବଡ଼ ବଡ଼ ବହୁତ ବଡ଼ ବଡ଼ ବିଦ୍ୱାନ ମାନେ ପଣ୍ଡିତ ଡକ୍ଟରେଟ ସବୁ କରି ସେମାନଙ୍କୁ ସେମାନେ ବସିଛନ୍ତି, ମୁଁ ବସିଛି। ତାପରେ ପ୍ରଶ୍ନ ପଚାରିଲେ ମହିଳାମାନଙ୍କୁ କେମିତି ବେଦ ପାଠରେ ଆପଣ କିପରି ବେଦ ଇଏ କରି ଇଏ କଲେ। ମୁଁ ଗୋଟେ ଗୋଟେ ମନ୍ତ୍ର ଶ୍ଲୋକ ସବୁ ଯାକ କହିନେଲି। ଆଉ ସେମାନେ ସେଥିରେ ପରାସ୍ତ ହେଲେ। ଆଉ ସେଇଟା ଚାରିଆଡ଼େ ଟିଭିରେ ବହୁତ ଜାଗା ପ୍ରଚାର।
କଣ ସବୁ ପ୍ରଶ୍ନ ପଚାରିଥିଲେ ଆପଣଙ୍କୁ?
ମୋତେ ପଚାରିଲେ ନାରୀମାନଙ୍କର ତ ବେଦ ପଢ଼ିବାର ଅଧିକାର ନାହିଁ, ସେମାନଙ୍କର ଋତୁସ୍ରାବ ହୁଏ, ଆଉ ସେମାନେ କେମିତି ଇଏ କରିବେ?
ତାର ଉତ୍ତରରେ ଆପଣ କଣ କହିଲେ?
ମୁଁ କହିଲି ଋତୁସ୍ରାବ ହବ 4 ଦିନ କରିବେନି, କିନ୍ତୁ ଅନ୍ୟ ଦିନ କରିପାରିବେ, ହଁ, ବେଦ ପାଠ କରିବେ।
ବେଦ ପାଠ କରିପାରିବେ।
ସେଇଟା ତ ପରମେଶ୍ୱର ସନ୍ତାନ ଉତ୍ପତ୍ତି ପାଇଁ ଋତୁସ୍ରାବ କରିଛନ୍ତି। ସେଟା ପରମେଶ୍ୱରଙ୍କର ନିୟମରେ ଚାଲିଛି। ଯେକୌଣସି କନ୍ୟା ଯଦି ଋତୁସ୍ରାବ ନହେଲେ ସିଏ ପୁତ୍ର କନ୍ୟା ତାର ହେଇପାରିବ। ସେଥିପାଇଁ ଋତୁସ୍ରାବ ଆବଶ୍ୟକ, ଆଉ ସେଇଟା କୌଣସି ଅପରାଧ ନୁହେଁ। ଆଉ ଋତୁସ୍ରାବ ପରେ ଋତୁସ୍ରାବ 4 ଦିନ କରିପାରିବେନି, କିନ୍ତୁ ଅନ୍ୟ ଦିନ କରିପାରିବେ।
କରିପାରିବେ।
କରି ବୋଲି କହିଲି। ସେମାନେ ଆଉ କିଛି ଚୁପ୍ ହେଇକି ରହିଲେ। ତା ଦେହରୁ ବିଭିନ୍ନ ମନ୍ତ୍ର ଶ୍ଲୋକ ସବୁ ଯାକ କହିଲି।
କଣ ସବୁ ମନ୍ତ୍ର କହିଲେ ଆପଣ?
ଶୁଣନ୍ତୁ, ମୋର ହଠାତ୍ ମନେ ପଡୁନି ସବୁ ଯାକ। ଆଉ ମୁଁ ସେଥିପାଇଁ କୋ କୋ ମନ୍ତ୍ର ବୋଲି ଯେପରି ସମାନ ମନ୍ତ୍ର ଗୋଟେ କହିଥିଲି, ତାପରେ ବିଭିନ୍ନ ପ୍ରକାର।
ନାରୀ ପୁରୁଷ ସମାନ ବୋଲି ବେଦରେ କଣ କୁହାହେଇଛି? କିଛି ମନ୍ତ୍ର ଜାଣିଛନ୍ତି କି ଆପଣ? ନାରୀ ପୁରୁଷ ସମାନ, ପୁରୁଷମାନଙ୍କ ଯେମିତି ଅଧିକାର ଅଛି ନାରୀମାନଙ୍କର ସେମିତି ଅଧିକାର ଅଛି, ନାରୀମାନେ ବି ବେଦ ପଢିପାରିବେ, ଏକଥା କୋଉ ମନ୍ତ୍ରରେ କୁହାହେଇଛି ବେଦରେ?
କୋଉ ମନ୍ତ୍ରରେ ପଢ଼ା ହେଇଛି ସେଟା ହଠାତ୍ ମୋର ମନେ ପଡ଼ୁନି ମୋ ଆଗରୁ, କିନ୍ତୁ ଲେଖା ହେଇଛି ଯେ ମୁଁ ଯାହା କହିଲି ସମାନ ମନ୍ତ୍ର ସମିତି ସବାନି, ସେ ଗୋଟିଏ ମନ୍ତ୍ର ମନେ ପଡ଼ୁଛି, ଆଉ ମନେ ପଡ଼ୁନି।
ପୁରୁଷର ଅଧିକାର ଯେତିକି ନାରୀର ଅଧିକାର ସେତିକି, ଏଇ କଥା କୁହାଯାଇଛି।
ଏଇଟା କୁହାହେଇଛି।
ଯେ ଆପଣଙ୍କର ଆର୍ଯ୍ୟ ସମାଜ ମାଧ୍ୟମରେ ଆପଣ ଯେକୌଣସି ଜାତିର ବ୍ୟକ୍ତିଙ୍କୁ ବ୍ରତଘର କରିଦଉଛନ୍ତି, ଆର୍ଯ୍ୟ ସମାଜ ଜାତି ପ୍ରଥାରେ ବିଶ୍ୱାସ କରେନି। ଆର୍ଯ୍ୟ ସମାଜ ଜାତି ପ୍ରଥାରେ ବିଶ୍ୱାସ କରେ ନାହିଁ।
ନାଇଁ।
ଏଇଟା ଭାବୁନାହାନ୍ତି ଆମର ପ୍ରଚଳିତ ବ୍ୟବସ୍ଥା ସହିତ ଗୋଟେ ବିରୋଧାଭାସ?
ନାଇଁ, ତାର ଯେହେତୁ ବେଦରେ ଅଛି ବ୍ରାହ୍ମଣ କ୍ଷତ୍ରିୟ ବୈଶ୍ୟ ଶୂଦ୍ର, ଏମାନେ କର୍ମ ଅନୁସାରେ ହୁଅନ୍ତି, ଜନ୍ମଗତ ନୁହନ୍ତି। କର୍ମ ମନେକର ଜଣେ କ୍ଷତ୍ରିୟ ରାଜା ହେଲା, ମନେକର ମୋଦି ଏବେ ଆଜିକାଲି, ସେ ଯୁଗରେ ରାଜା ହେଉଥିଲେ, ରାଜାଙ୍କର ପୁଅ ରାଜା ହେଉଥିଲେ, କିନ୍ତୁ ଆଜିକାଲି ଯେକୌଣସି ଲୋକ ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ହେଇପାରୁଛନ୍ତି। ସେଇଟା କ୍ଷତ୍ରିୟ, ସେ କ୍ଷତ୍ରିୟ ଧର୍ମ ପାଳନ କରୁଛନ୍ତି, ରାଜ୍ୟକୁ ଶାସନ କରିବା, ଲୋକମାନଙ୍କୁ ଶାସନ କରିବା କିପରି। ସେମାନେ ମଧ୍ୟ ବୈଦିକ ଯୁଗରେ ସମସ୍ତେ ବେଦ ପଢ଼ିକିରି ହିଁ ରାଜ୍ୟ ଶାସନ କରୁଥିଲେ। ତାଙ୍କ ପାଖରେ ଜଣେ ଥିଲେ ପୁରୋହିତ, ଜଣେ ବସିଥିବେ, ଯେପରି ରାଜା ଜନକଙ୍କ ପାଖରେ, ଯେତେ ଜଣଙ୍କ ପାଖରେ ବିଶ୍ୱାମିତ୍ରଠୁ ଆରମ୍ଭ କରି ସମସ୍ତଙ୍କର ନା, ସମସ୍ତଙ୍କ ଗୋଟେ ଗୋଟେ ଜଣ ଜଣ ରଖୁଥିଲେ ସେମାନେ ବେଦ। ଏବେ ଶ୍ରୀକୃଷ୍ଣ ସିଏ ରାଜା ହେଇନଥିଲେ କୋଉଠି କୌଣସି। ମନେକର କଂସକୁ ହତ୍ୟା କଲେ, ତାପରେ ତାଙ୍କର ପିତା ଉଗ୍ରସେନଙ୍କୁ ରାଜ୍ୟ ଦେଲେ। ତାପରେ ଜରାସନ୍ଧକୁ ହତ୍ୟା କଲେ, ତାଙ୍କ ପୁତ୍ର ତାଙ୍କ କ'ଣ ମାନେ ତାଙ୍କୁ ରାଜ୍ୟ ଦେଲେ। ତାପରେ ଦୁର୍ଯ୍ୟୋଧନକୁ ହତ୍ୟା କଲେ, ଯୁଧିଷ୍ଠିରଙ୍କୁ ରାଜ୍ୟ। ଶିଶୁପାଳକୁ ହତ୍ୟା କଲେ, ଭଗବତ ଦତ୍ତକୁ ରାଜ୍ୟ ଶାସନ ଦେଲେ। ନିଜେ କୌଣସି ଜାଗାରେ ରାଜା ହେଇନାହାନ୍ତି, ସ୍ୱାର୍ଥ ନାହିଁ ତାଙ୍କର, ଲୋଭ ରହିତ ହେଇଥିବାରୁ ଆଜି ମହାତ୍ମା ମହାପୁରୁଷ ପଦବାଚୀ। ନିଜେ ସବୁଯାକ ରାଜ୍ୟ ଶାସନ କରୁଥିଲେ ସେ ମହାତ୍ମା ମହାପୁରୁଷ ହେଇପାରିନଥାନ୍ତେ। ତେଣୁ ଶ୍ରୀକୃଷ୍ଣଙ୍କୁ, ସିଏ କ୍ଷତ୍ରିୟ ଥିଲେ, କ୍ଷତ୍ରିୟ ମାନଙ୍କର କର୍ତ୍ତବ୍ୟ ହେଉଛି ରାଜ୍ୟକୁ ସମସ୍ତଙ୍କୁ ପାଳନ କରିବା। ସେ ରାଜାମାନଙ୍କୁ ତିଆରି କରୁଥିଲେ ସମସ୍ତଙ୍କୁ।
ରାଜାମାନଙ୍କୁ ତିଆରି
କରୁଥିଲେ। ତାର ଅର୍ଥ ଦୁଷ୍ଟ ରାଜାମାନଙ୍କୁ ହତ୍ୟା କରିକିରି ଶ୍ରେଷ୍ଠମାନଙ୍କୁ ରଖୁଥିଲେ। ଏଇଟା ହେଲା ତାଙ୍କର କର୍ତ୍ତବ୍ୟ। ଏବେ ରାମାୟଣରେ ଅଛି, ଲଙ୍କାକୁ ଜୟ କଲେ ରାମଚନ୍ଦ୍ର, ତାଙ୍କର ଲକ୍ଷ୍ମଣ କହିଲେ ଆଉ ଏଇ ଯେଉଁ ଅଛି ଏ ଯେଉଁ ଲଙ୍କାପୁରୀ ଏତେ ସୁନ୍ଦର ସ୍ୱର୍ଣ୍ଣମୟୀ ଲଙ୍କା, ଏଇଠି ଆମେ ରହିବା। ସେତେବେଳେ ରାମ କହିଲେ, ଅଇ ସ୍ୱର୍ଣ୍ଣମୟୀ ଲଙ୍କା ନ ମେ ରୋଚତେ ଲକ୍ଷ୍ମଣ, ଏ ସ୍ୱର୍ଣ୍ଣମୟୀ ଲଙ୍କା ମୋର ମୋତେ ଇଚ୍ଛା ନାହିଁ, ମୋର ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ, ମୋର ଜନ୍ମଭୂମି ଅଯୋଧ୍ୟା, ମୁଁ ସେଇଠି ହିଁ ରହିବି, ମୁଁ ଏ ଲଙ୍କାପୁରୀରେ ରହିବିନି ବୋଲି ବିଭୀଷଣକୁ ରାଜା କଲେ, ନିଜେ ରାଜା ହେଲେନି। ସେଥିପାଇଁ ସେ ମହାତ୍ମା ମହାପୁରୁଷ ହେଇଛନ୍ତି। ଆଉ ଆଲେକ୍ଜାଣ୍ଡାର ପ୍ରତ୍ୟେକ ଦେଶ ଜୟ କରି କରି ସମସ୍ତଙ୍କୁ ରକ୍ତପାତ କରିକିରି ସେ ତାପରେ ନେପୋଲିୟନ, ଏମାନେ ରାଜ୍ୟକୁ ଜୟ କରିକିରି ରକ୍ତପାତ କରିକିରି ରାଜ୍ୟକୁ ଜୟ କରିବାକୁ ନିଜର ହେଲେ ସେମାନେ ମହାପୁରୁଷ ନା ଏମାନେ ମହାପୁରୁଷ?
ତ ମୋର କହିବାର କଥା ହେଉଛି ଯେ ଯେତେବେଳେ ଆପଣ ଏଇ ଯେଉଁ ନୂଆ କଥା କହୁଛନ୍ତି, ଯେକୌଣସି ଜାତିର ଲୋକ ବ୍ରତ ହେଇପାରିବ, ସେ ଯେକୌଣସି ଘରର ହେଇଥାଉ, ସେ ତାକୁ ବ୍ରତ ଆପଣ ବ୍ରତ ଘର କରାଉଛନ୍ତି। ତ ଇଏ ବ୍ରାହ୍ମଣ ଧର୍ମ ବା ଆମର ଯେଉଁ ବୈଦିକ ସମାଜ ଯେଉଁ ଅଛି, ପ୍ରଚଳିତ ସମାଜର ବିରୋଧାଭାସ ହେଉଛି କି ନାହିଁ? ଯେକୌଣସି ଲୋକ ବ୍ରତ ହେଇପାରିବ ଏବଂ ଝିଅମାନଙ୍କୁ ବି ବ୍ରତ ଘର କରୁଛନ୍ତି। ଝିଅମାନେ କେମିତି?
କନ୍ୟାମାନଙ୍କର ଉପନୟନ ସଂସ୍କାର, ମୁଁ ନିଜେ ପଇତା ପିନ୍ଧିଛି।
ଆପଣ ନିଜେ ପଇତା ପିନ୍ଧିଛନ୍ତି?
ଏଇଠି ଦେଖି, ଏଇଟା।
ଏଇ ହେଉଛି ଆପଣଙ୍କ ପଇତା।
ମୁଁ ପଇତା ପିନ୍ଧିଲେ ହିଁ ଯଜ୍ଞ କରିପାରିବି, ଯଜ୍ଞ କରିବି। ଆମର ସବୁ ଆର୍ଯ୍ୟ ସମାଜର ମହିଳାମାନେ ସମସ୍ତେ ପଇତା ପିନ୍ଧିଛନ୍ତି। ହଁ, ତିନି ଋଣ ତାର, ଆରେ ତିନିଟା ଖିଅ, ଛଅଟା ନୁହେଁ। ତିନି ଖିଅ ଯଜ୍ଞୋପବୀତ। ତ ତିନି ଖିଅରେ ଗୋଟେ ହେଲା ଋଷି ଋଣ, ଦେବ ଋଣ, ପିତୃ ଋଣ। ତିନି ଋଣ ପରିଶୋଧ କରିବା ପାଇଁ ପଇତାଟା ପିନ୍ଧା ହୁଏ। ସେମାନେ ପ୍ରତିଜ୍ଞା କରନ୍ତି।
ମୁଁ ସବୁ କରାଏ ସମସ୍ତଙ୍କୁ।
କଣ ପ୍ରତିଜ୍ଞା କରାନ୍ତି?
ପ୍ରତିଜ୍ଞା କରନ୍ତି, ଆମେ ଏଇ ତିନି ଋଣ ପରିଶୋଧ କରିବୁ।
ଗୋଟିଏ ହେଲା ପିତୃ ଋଣ।
ପିତୃ ଋଣ, ପିତା ମାତାଙ୍କର ଋଣକୁ ପରିଶୋଧ କରିବୁ। ପିତା ମାତା ଜନ୍ମ ଦେଇଛନ୍ତି, ତାଙ୍କର ବୃଦ୍ଧାବସ୍ଥାରେ ତାଙ୍କର ଲାଳନ ପାଳନ ସେବା ଯତ୍ନ କରିବୁ। ଏଇଟା ହେଲା ପିତୃ ଋଣ। ପିତାଙ୍କର ଋଣଟା, ପିତା ମାତା ପିଲାବେଳରୁ କେତେ କଷ୍ଟରେ ପଢ଼େଇ ତାକୁ ମଣିଷ କରିଛନ୍ତି। ଆମେ ବୃଦ୍ଧାବସ୍ଥାରେ କିଏ ନେଇ ତାଙ୍କୁ ପୋଡ଼ିଦେଲାଣି, କିଏ ନେଇକିରି ଇଏରେ ଛାଡ଼ିଲାଣି, କ'ଣ ସେଟା ସେ ଯୋଉ ବୃଦ୍ଧାଶ୍ରମରେ।
ବୃଦ୍ଧାଶ୍ରମରେ।
ଏମିତି ଆଜିକାଲି ପିତାମାତା ବଡ଼ ଅବହେଳିତ, ଯେହେତୁ ସେମାନେ ବେଦ ପଢ଼ିଥିଲେ ଏମିତି କରନ୍ତି। ହେଲେ ସେମାନେ ପ୍ରତିଜ୍ଞା ଯଦି କରିଥାନ୍ତେ ପିଲାବେଳୁ, ଉପନୟନ ସଂସ୍କାର ବେଳୁ, ସେମାନେ ନିଶ୍ଚୟ କରିଥାନ୍ତେ।
ତ ମହିଳାମାନେ ବ୍ରତ କାହିଁକି ହେବେ? ପୁରୁଷମାନେ ତ ବ୍ରତ ହୁଅନ୍ତି, ଏ ତ ପ୍ରଚଳିତ ବ୍ୟବସ୍ଥା।
କାହିଁ ମହିଳାମାନେ ମଧ୍ୟ ତାଙ୍କର ପିତୃ ଋଣ ପରିଶୋଧ କରିବେନି କି? ମହିଳାମାନେ ମଧ୍ୟ ପିତୃ ଋଣ, ଦେବ ଋଣ। ଦେବ ଋଣର ଅର୍ଥ ହେଉଛି ଆମେ ଦେବ ଯୋଉ ହୋମ ଯଜ୍ଞ ଆଦି ଦେବତା ମାନେ ଯୋଉ ଅଛନ୍ତି, ମାନେ ସୂର୍ଯ୍ୟ ଚନ୍ଦ୍ର, ସେମାନଙ୍କ ଠାରେ ଆମେ ଋଣୀ ସବୁ।
କାରଣ ସେ ପାଣି, ପବନ, ସୂର୍ଯ୍ୟ।
ସୂର୍ଯ୍ୟ ସବୁବେଳେ କିରଣ ପ୍ରଦାନ କରୁଛନ୍ତି। ଋଷି ଋଣ ଦେ, ତାର ଅର୍ଥ ଆମେ ତାଙ୍କୁ ବାୟୁକୁ ପ୍ରଦୂଷିତ, ବାୟୁ ଋଣ, ବାୟୁ ସମସ୍ତେ ଆମକୁ
ଆମେ ସମସ୍ତଙ୍କ ପାଖରେ ଋଣୀ, ପ୍ରକୃତି ପାଖରେ ଆମେ ଋଣୀ। ତ ମୋର କହିବାର କଥା ହଉଛି, ତାହେଲେ ବ୍ରାହ୍ମଣ ଘରେ ଆପଣଙ୍କର ଆର୍ଯ୍ୟ ସମାଜ ବାହାରେ, ମୁଁ ବି ବ୍ରାହ୍ମଣ ଘରୁ ଆସିଛି, ଆମେ ସବୁ ବ୍ରତ ହୋଇଛୁ, କିନ୍ତୁ ଆମ ଘରେ ଝିଅମାନେ ବ୍ରତ ହୁଅନ୍ତିନି।
କୋଉଠି ତ ନାହିଁ ଆଉ କେଉଁଠି ହେଲେ ଆଜିକାଲି ହେଇନି।
ତ ଆପଣ ବିରୋଧାଭାସର ସମ୍ମୁଖୀନ ହୁଅନ୍ତି କି ନାହିଁ? ଯେତେବେଳେ ଝିଅମାନଙ୍କୁ ବ୍ରତ କରନ୍ତି, ସବୁ ଜାତିର ଲୋକଙ୍କୁ ନେଇ ବ୍ରତ କରାନ୍ତି, ତ ପ୍ରୋବ୍ଲେମ ସମସ୍ୟା ହୁଏ କି ନାହିଁ?
ସମସ୍ତଙ୍କର
ସମସ୍ୟା ହୁଏ କି ନାହିଁ?
ଆଜ୍ଞା?
ପ୍ରୋବ୍ଲେମ ହୁଏ କି ନାହିଁ?
ପ୍ରୋବ୍ଲେମ ହେଇଥିଲା।
ହୁଏ କି ଆପଣଙ୍କ ପାଇଁ?
ଆଜ୍ଞା?
ବିରୋଧ ହୁଏ କି?
ଆଁ?
ବିରୋଧ ହୁଏ କି?
ବିରୋଧ ହେଇନି ଆଜି ପର୍ଯ୍ୟନ୍ତ, ଯେହେତୁ ଆର୍ଯ୍ୟ ସମାଜର ନିୟମକୁ ସମସ୍ତେ ମାନନ୍ତି, ସମ୍ମାନ ଦିଅନ୍ତି। ସେଥିପାଇଁ ଯେହେତୁ ବେଦର ନିୟମ ଅନୁସାରେ ହେଉଛି, ବେଦକୁ କେହି ବିରୋଧ କରିପାରିବେ ନାହିଁ। ଅନ୍ୟ ଆମେ ନିଜ ଇଚ୍ଛା ଅନୁସାରେ କଲେ ସେମାନେ ବିରୋଧ କରିବେ।
ସବୁ ଜାତିର ଲୋକଙ୍କୁ ଆପଣ ବ୍ରତ କରନ୍ତି?
ହଁ।
ସବୁ ଜାତିର ଲୋକ?
ସବୁ ଜାତି ଯୋଉମାନେ ଚାହିଁବେ, ଆମେ କରିବୁ କଣ? ଯେଉଁମାନେ କହିବେ ମୋର ପୁଅ ବ୍ରାହ୍ମଣ କର୍ମ କରିବା ପାଇଁ ଇଚ୍ଛା କରୁଛି, ତାହେଲେ ତାକୁ ଆମେ ଇଏ କରିବୁ। ଆଉ ଯିଏ ଚାହିଁବାନି ତାକୁ ଜବରଦସ୍ତି ଆଣି କରିବାନି।
ତ ମନେ କରନ୍ତୁ କରଣ ଘର ବା ଶୂଦ୍ର ଘର ବା ଯାହା ଆମର ସାମାଜିକ ବ୍ୟବସ୍ଥା ଅନୁସାରେ ସେମାନେ ଯଦି ଚାହିଁବେ, ସେମାନଙ୍କୁ ବ୍ରତ କରିକିରି ଆପଣ କଣ ମନ୍ଦିରରେ ପୂଜକ ଭାବରେ ନିଯୁକ୍ତି ଦେଇ ଦିଅନ୍ତି?
ସେମାନେ ଯଦି ମନ୍ଦିରରେ ଆମର ତ ମନ୍ଦିର ନାହିଁ, ଯେକୌଣସି ମୂର୍ତ୍ତି ପୂଜା ନାହିଁ, କିନ୍ତୁ ପୌରାଣିକରେ ବ୍ରାହ୍ମଣ ନହେଲେ ହେବେନି।
ମୂର୍ତ୍ତି ପୂଜା ନାହିଁ।
ପୌରାଣିକ ମାନଙ୍କର ଅଟଳ ବିଶ୍ୱାସ ବ୍ରାହ୍ମଣ ଜନ୍ମରେ ହେଲେ ହବ ବୋଲି। କିନ୍ତୁ ଆର୍ଯ୍ୟ ସମାଜରେ ଆମର ଜାତି ଭେଦ ନାହିଁ, ସେଥିପାଇଁ ସମସ୍ତେ ହେଇପାରିବେ।
ଜାତି ଭେଦ ଆର୍ଯ୍ୟ ସମାଜରେ ନାହିଁ।
ହେଇପାରିବେ, ଯଜ୍ଞ କରିପାରିବେ, ସମସ୍ତେ ଯଜ୍ଞ କରିପାରିବେ।
ସମସ୍ତେ ଯଜ୍ଞ କରିପାରିବେ।
ଯଜ୍ଞ କରିପାରିବେ। ଏବେ ଆର୍ଯ୍ୟ ସମାଜରେ ସମସ୍ତେ ଯଜ୍ଞ କରିପାରିବେ, ପୁରୋହିତ ହେଇପାରିବେ ନିଶ୍ଚିତ, ଯଦି ସେମାନେ ସେଇ ନିୟମ ଅନୁସାରେ, ବେଦର ନିୟମ ଅନୁସାରେ କାର୍ଯ୍ୟ କରିବେ।
ହଁ, ଆପଣ କଣ ଆପଣଙ୍କ ଜୀବନଚର୍ଯ୍ୟା ବେଦର ନିୟମ ଅନୁସାରେ କରନ୍ତି? ଆପଣଙ୍କ ଜୀବନଚର୍ଯ୍ୟା ବେଦର ନିୟମ ଅନୁସାରେ କରନ୍ତି?
ବେଦର ନିୟମ ଅନୁସାରେ କରିବା ପାଇଁ ମୁଁ ତତ୍ପର।
କଣ ସବୁ କରନ୍ତି ଜୀବନଚର୍ଯ୍ୟା?
ଆଜ୍ଞା?
କେମିତି ବେଦର ନିୟମ ଅନୁସାରେ ଆପଣ ଜୀବନଚର୍ଯ୍ୟା କରନ୍ତି?
ତାର ଜୀବନ ଚର୍ଚ୍ଚା କରିବା ପାଇଁ ମୁଁ ସବୁବେଳେ ଚେଷ୍ଟା କରେ, ଚେଷ୍ଟା କରିକିରି କରେ।
କଣ ସବୁ ନିୟମ ପାଳନ କରନ୍ତି, ବେଦର ନିୟମ ଆପଣଙ୍କ ଜୀବନରେ?
ଆମର ସବୁଦିନେ ଘରେ ଯଜ୍ଞ ହୁଏ। ଆମ ବେଦରେ ଲେଖା ହେଇଛି ଗୋଟେ ମନ୍ତ୍ରରେ, ଇହେ ବସ୍ତଂ ବୋଲି ମନ୍ତ୍ରଟା କହୁଥିଲି, ହେ ବସ୍ତଂ ମା ବି ଜ୍ୟେଷ୍ଠଂ ବିଶ୍ୱଂ ଆୟୁ ବ୍ୟସ୍ନିତಂ କ୍ରୀଡ଼ନ୍ତ ପୁତ୍ରେଇ ନପ୍ତୁଭି ମୋଦମାନ ସ୍ୱଗୃହେ। ସେ ମନ୍ତ୍ରରେ ସୁନ୍ଦର ଭାବରେ କୁହାଯାଇଛି ଯେ ହେ ପତି ପତ୍ନୀଙ୍କୁ ସମ୍ବୋଧନ କରି କୁହାଯାଇଛି ବେଦରେ, ହେ ପତି ପତ୍ନୀ, ତୁମେ ଇହେ ବସ୍ତଂ, ଏଇ ଘରେ ହିଁ ରୁହ, ମା ବି ଜ୍ୟେଷ୍ଠ, ତୁମେ ବିଚ୍ଛିନ୍ନ ହୁଅ ନାହିଁ, ବିଶ୍ୱଂ ଆୟୁ ବିସ୍ମୃତମ, ପୂର୍ଣ୍ଣ ଆୟୁ ଉପଭୋଗ କର, କ୍ରୀଡ଼ନ୍ତ ପୁତ୍ରେହି ନପ୍ତୁଭି ମୋଦମାନ, ପୁତ୍ର କନ୍ୟା ନାତି ନାତୁଣୀ ମାନଙ୍କ ସହିତ ହସି ଖେଳି ଆନନ୍ଦରେ ଜୀବନ ଅତିବାହିତ କର। ଏଇ ବେଦ ମନ୍ତ୍ରରେ କୁହାଯାଇଛି।
ତ ଏଠାରେ କ'ଣ କୁହାହେଇଛି? କାହିଁକି ଆଜିକାଲି ବହୁତ ଛାଡ଼ପତ୍ର, ସେମାନେ ବେଦ ନ ପଢ଼ିବାରୁ ସବୁ ଛାଡ଼ପତ୍ର ସବୁଆଡ଼େ ହେଉଛି। କାହିଁକି ସବୁଠେ ପୁରୁଷ ପ୍ରଧାନ ହେବା ଉଚିତ। ଗୋଟେ ପରିବାରରେ ପୁରୁଷ ସ୍ୱାମୀକୁ ସମ୍ମାନ, ଭକ୍ତି ଏସବୁ ଦେବା ଗୋଟେ ହେଉଛି ଗୃହିଣୀର ପ୍ରଧାନ କର୍ତ୍ତବ୍ୟ। ଯେହେତୁ ଜଣେ ମୁରବୀ ହେବାର ଅଛି, ଦୁଇ ଜଣ ମୁରବୀ ହେଲେ ବି ଆଜିକାଲି କନ୍ୟାମାନେ ପଢ଼ାପଢ଼ି ପୁରୁଷମାନଙ୍କ ସମକକ୍ଷ ପଢ଼ାପଢ଼ି କରି ସେମାନେ ସ୍ୱାମୀମାନଙ୍କୁ ମାନିବା ବି ପ୍ରସ୍ତୁତ ନୁହନ୍ତି। ସବୁଠେ ପୁରୁଷମାନଙ୍କୁ ଦୋଷ ଦିଆହେଉଛି, ନାରୀମାନଙ୍କୁ।
ବେଦ କହିଛି ନାରୀମାନେ ପୁରୁଷମାନଙ୍କୁ ମାନିବେ?
ପୂର୍ବ ନିଶ୍ଚୟ ମାନିବେ, ଏଇଟା କର୍ତ୍ତବ୍ୟ। ଗୃହସ୍ଥ ଗୃହିଣୀ ହେଲେ ଜଣେ ବଡ଼ ଇଏ ତ ଆବଶ୍ୟକ।
ତ ସ୍ୱାମୀ ଶବ୍ଦ ମାନେ ଶ୍ରେଷ୍ଠ, ସ୍ୱାମୀ ସ୍ତ୍ରୀ ଠାରୁ ବଡ଼। ସ୍ୱାମୀ ସ୍ତ୍ରୀ ଠାରୁ ବଡ଼, ଏଟା ବେଦ କହୁଛି।
ହଁ, ସ୍ତ୍ରୀ ଠାରୁ ବଡ଼ ନିଶ୍ଚିତ।
ତାମାନେ ପୁରୁଷମାନେ ଶକ୍ତିଶାଳୀ, ପୁରୁଷମାନଙ୍କ ହାତରେ ଅଧିକ କ୍ଷମତା ରହିବ।
କ୍ଷମତା ରହିବ ସବ, କିନ୍ତୁ ମାନେ ତାଙ୍କୁ ସମ୍ମାନ ଦେବା ଉଚିତ, ସମ୍ମାନ ଦେବା।
କିନ୍ତୁ ଏକକୁ ଆପଣ
ତା ବୋଲି ପୁରୁଷ ତାଙ୍କୁ ଆଜିକାଲି ପୁରୁଷମାନେ ନା ମାଡ଼ ପିଟ ସବୁ ବିଭିନ୍ନ ସେପରି କରିବେନି। ସ୍ନେହ ପୁରୁଷମାନଙ୍କର କର୍ତ୍ତବ୍ୟ ବି ଲେଖା ହେଇଛି ବେଦରେ।
କଣ ଲେଖା ହେଇଛି?
ପୁରୁଷମାନଙ୍କୁ କୁହାଯାଇଛି ତୁମେ ସ୍ତ୍ରୀକୁ, ସେ ମନ୍ତ୍ରଟା ଅଛି, ମୁଁ କହିବି କେତେବେଳେ, ମନ୍ତ୍ରଟା ମନେ ପଡ଼େ। ସେ ମନ୍ତ୍ରରେ କୁହାଯାଇଛି ସ୍ତ୍ରୀମାନେ କେମିତି ସ୍ତ୍ରୀମାନଙ୍କୁ ସମ୍ମାନ ଦିଅ, ସ୍ତ୍ରୀମାନଙ୍କୁ ଇଏ କର, ସେଇ ଅନୁସାରେ କରିବେ। ତାପରେ ସେ ମୁରବୀ ହେଇଛନ୍ତି ବୋଲି ତାକୁ ମାଡ଼ ପିଟ ମନ ଇଚ୍ଛା କଲେ ହବନି ସେପରି। ତାଙ୍କୁ ସ୍ନେହ ଶ୍ରଦ୍ଧା ଦେବ। ଆଉ ସ୍ତ୍ରୀମାନେ ମଧ୍ୟ ପୁରୁଷମାନଙ୍କୁ ସମ୍ମାନ ଦେବେ ଅଧିକ, ନିଜଠୁ ଅଧିକ ସମ୍ମାନ ଦେବେ, ତାହେଲେ ଗୃହସ୍ଥାଶ୍ରମ ହବ। ଆଉ ସ୍ତ୍ରୀମାନେ ଆମେ ଚାକିରି କରୁ, ପଇସା ରୋଜଗାର କରୁଛନ୍ତି, ବହୁତ ଉତ୍ପାତ ହେଉଛନ୍ତି, ତାହେଲେ ଗଣ୍ଡଗୋଳ ହୁଏ ସବୁଠେ।
ତ ଆର୍ଯ୍ୟ ସମାଜରେ ରାମ କୃଷ୍ଣଙ୍କର ମୂର୍ତ୍ତିକୁ ଆପଣ ସ୍ୱୀକାର କରନ୍ତିନି?
ଆମେ ପୂଜା କାହାକୁ
ଆପଣ ଜଗନ୍ନାଥ ମନ୍ଦିର ଯାଆନ୍ତିନି?
ନାଇଁ, ମନ୍ଦିର ଆମେ ଯାଉ ଦେଖିବାକୁ, କିଛି ଆପତ୍ତି ନାହିଁ, ମନ୍ଦିରକୁ କ'ଣ ଯିବୁନୁ କି ଯାଉ। କିନ୍ତୁ ଆମେ ପରମେଶ୍ୱରଙ୍କୁ ଉପାସନା କରିବାକୁ ଥିଲେ ଗୋଟେ ଉପତ୍ୱାଗ୍ନି ଦିବେ ଦିବେ ଦୋଷାବସ୍ତ ଧିଆ ଭୟଂ ନମ ଭରନ୍ତ ଏମିତି। ଆମେ ପରମେଶ୍ୱରଙ୍କୁ ଉପତ୍ୱାଗ୍ନି ଦିବେ ଦିବେ ପ୍ରତିଦିନ ଦିନ ପ୍ରତିଦିନ ଆମେ ପରମେଶ୍ୱରଙ୍କ ଅତି ନିକଟତର ହେଇବା। ନମ ଭରନ୍ତ ଆମେ ନମସ୍କାର ପୂର୍ବକ ତାଙ୍କୁ ନମସ୍କାର କରିବା। ଆମେ ହୃଦୟ ଭିତରେ ପରମେଶ୍ୱରଙ୍କୁ ହୃଦୟ ଭିତରେ ହିଁ ଆମେ ଦେଖି କରିପାରିବା, କୌଣସି ବାହାରେ ନାହିଁ। ଯେହେତୁ ପରମେଶ୍ୱର ସର୍ବବ୍ୟାପକ, ସର୍ବଜ୍ଞ ଆଉ ସର୍ବାନ୍ତର୍ଯାମୀ ସମସ୍ତଙ୍କର। ଆମେ ଯଦି ଭାବିବା ମନ୍ଦିର ଭିତରେ ଚୋରି କଲେ ପରମେଶ୍ୱର ଦେଖିବେ, ଆଉ ବାହାରେ କଲେ ପରମେଶ୍ୱର ଦେଖିବେନି, କିନ୍ତୁ ପରମେଶ୍ୱର ସର୍ବବ୍ୟାପକ ହେଇଥିବାରୁ ପରମେଶ୍ୱର ପ୍ରତ୍ୟେକ ମନୁଷ୍ୟର ପ୍ରତ୍ୟେକ କାର୍ଯ୍ୟ ଦେଖିପାରିବେ, ଜାଣିପାରିବେ। ତଚକ୍ଷୁ ଦେବରହିତಂ ପୁରସ୍ତା ଶୁକ୍ରମଚର ପଶ୍ୟେମ ଶରଦ ଶତଂ ଜୀବେମ ଶରଦ। ହେଲେ ପରମେଶ୍ୱର ତାଙ୍କର ଚକ୍ଷୁ ଏତେ ବିସ୍ତାରିତ ଯେ ପ୍ରତ୍ୟେକ ପ୍ରାଣୀର ପ୍ରତ୍ୟେକ କାର୍ଯ୍ୟ ସିଏ ଦେଖିପାରନ୍ତି।
ସବୁ କାମକୁ ସେ ଦେଖିପାରନ୍ତି,
ପ୍ରତ୍ୟେକ କାର୍ଯ୍ୟ ଦେଖିବେ। ହେଲେ ସିଏ କିପରି ଜନ୍ମ, ଆମର ମନେକର ମୃତ୍ୟୁ ହେଇଗଲା, ଆମେ ଭାବୁଛୁ ଯେ ଜଣେ ଚାଲିଗଲା, କିନ୍ତୁ ଆତ୍ମା ଆମର, ଆମର ଶରୀରର ମୃତ୍ୟୁ ହେଇଗଲା, ଶରୀର ପାର୍ଥିବ।
ତ ଆମ ସମାଜରେ ଏତେ ଛୁଆଁ ଅଛୁଆଁ ଭେଦଭାବ କେମିତି ହେଲା? ସବୁ ମଣିଷ ଯଦି ସମାନ, ତାହେଲେ ଜାତି ପ୍ରଥା କେମିତି ତିଆରି ହେଇଗଲା?
ତିଆରି ହେଲା ପରବର୍ତ୍ତୀ କାଳରେ ଲୋକ ବେଦ ନ ପଢ଼ିବାରୁ ତାପରେ ହେଲା ସବୁ ଯାକ ମୂର୍ତ୍ତି ପୂଜା, ଛୁଆଁ ଅଛୁଆଁ ସବୁ ପ୍ରକାର। ମହର୍ଷି ଦୟାନନ୍ଦ ସରସ୍ୱତୀ ସେ ବେଦ ପଢ଼ି ଆମକୁ ଆର୍ଯ୍ୟ ସମାଜ, ଆର୍ଯ୍ୟର ଅର୍ଥ ଇଏ ଲେଖା ହେଇଛି, ଅହಂ ଭୂମି ଅଦଦାମ ଆର୍ଯ୍ୟାୟ। ବେଦରେ ଲେଖା ହେଇଛି ଏହି ଭୂମି ଆର୍ଯ୍ୟମାନଙ୍କୁ ପ୍ରଦାନ କରୁଅଛି। ଆର୍ଯ୍ୟାହା ଈଶ୍ୱର ପୁତ୍ରାହା, ଆର୍ଯ୍ୟମାନେ ଈଶ୍ୱର ପୁତ୍ର ଅଟନ୍ତି। ହେଲେ ଆର୍ଯ୍ୟର ଅର୍ଥ କ'ଣ? କର୍ତ୍ତବ୍ୟଂ ଆଚରଣ କାର୍ଯ୍ୟଂ ଅକର୍ତ୍ତବ୍ୟଂ ଅନାଚରଂ ତିଷ୍ଠତି ପ୍ରକୃତାଚାରେ ସତୁ ଆର୍ଯ୍ୟ ଇତି ସ୍ମୃତ। ଯିଏ କର୍ତ୍ତବ୍ୟ କର୍ମ କରେ, ଅକର୍ତ୍ତବ୍ୟ କର୍ମ କରେ ନାହିଁ, ସେ ଆର୍ଯ୍ୟ। ହେଲେ ଆର୍ଯ୍ୟର ଅର୍ଥ ହେଉଛି ଶ୍ରେଷ୍ଠ ବ୍ୟକ୍ତି।
ଶ୍ରେଷ୍ଠ ବ୍ୟକ୍ତିମାନଙ୍କୁ ମୁଁ ପରମେଶ୍ୱର କହୁଛନ୍ତି, ମୁଁ ଶ୍ରେଷ୍ଠ ବ୍ୟକ୍ତିମାନଙ୍କୁ ଏହି ପୃଥିବୀକୁ ଦେଇଛି। ପିମ୍ପୁଡ଼ି କ'ଣ ରାଜ୍ୟ ଶାସନ କରିପାରିବ? ପିମ୍ପୁଡ଼ି ଗୋଟେ ହେଉଛି, ପିମ୍ପୁଡ଼ି ପାଖରେ ଯେଉଁ ଆତ୍ମା, ମନୁଷ୍ୟ ପାଖରେ ସେଇ ଆତ୍ମା। ହେଲେ ମନୁଷ୍ୟ ହେଉଛି କାହିଁ, ମନୁଷ୍ୟ ପାଖରେ ଏତେ ବୁଦ୍ଧି ବିବେକ ପରମେଶ୍ୱର ଦେଇଛନ୍ତି, ସେ ଆମର ବାଘ, ସିଂହ, ହାତୀ ସବୁକୁ ଆୟତ୍ତ କରିପାରୁଛି ପରମେଶ୍ୱର। ଏ ମନୁଷ୍ୟ କାହିଁକି? ତାକୁ ପରମେଶ୍ୱର ବୁଦ୍ଧି ବିବେକ ଦେଇଛନ୍ତି। ସେ ସେଥିପାଇଁ ସଂସାର ସବୁଠାରୁ ଶ୍ରେଷ୍ଠ ପ୍ରାଣୀ ହେଉଛି ମନୁଷ୍ୟ। ଆଉ ମନୁଷ୍ୟ ନିଜର ବୁଦ୍ଧି ବିବେକରେ ଅସାଧ୍ୟ ସାଧନ କରିପାରେ। କାହିଁ ଚନ୍ଦ୍ର ଲୋକକୁ ଯାଇପାରେ, କାହିଁ କୁଆଡ଼େ କ'ଣ କରିପାରୁଛି, କେବଳ ବୁଦ୍ଧି ବିବେକ।
ଅସାଧ୍ୟ ସାଧନ
ଆଉ ନହେଲେ ମଣିଷ ଋଷି ହୋଇପାରେ, ପଶୁ ହୋଇପାରେ।
ଋଷି ହେଇପାରେ, ନହେଲେ ପଶୁ
ଋଷି ହେଇପାରେ ବି, ପଶୁ ହେଇପାରେ। ଋଷି ନିଜର କର୍ମ କରିକିରି ଋଷି ଠାରୁ ମହାନ ହେଇପାରିବ। ପଶୁ ଆଚରଣ କରି, କାହାକୁ ହତ୍ୟା କରି, କାହାକୁ ଚୋରି କରି, ସେ ପଶୁର ଆଚରଣ, ସେପରି ବି ହେଇପାରିବ।
ଆଚ୍ଛା, ମୁଁ ଆଉ ଗୋଟେ କଥା ଜାଣିବା ପାଇଁ ଚାହୁଁଥିଲି ଯେ ବେଦରେ କ'ଣ କୁହାହେଇଛି କି ଆମିଷ ଖାଇବା ଉଚିତ ନୁହଁ?
ବେଦରେ କୁହାହେଇଛି ତମେ ସାତ୍ୱିକ ଆହାର କର।
ଆମିଷ ଖାଇବା ପାଇଁ ମନା କରାହେଇଛି।
ଆମିଷ ଖାଇବାକୁ।
ଆମିଷ ଖାଇଲେ କ'ଣ କ୍ଷତି ହବ?
ଆମିଷ ଖାଇଲେ ଗୋଟେ ପଶୁ ପକ୍ଷୀ କି ଯଦି ଗୋଟେ ପଶୁ ମନେକର ଗୋଟେ ରୋଗ, ଆମକୁ ରୋଗ ହେଉଛି, ପଶୁ ରୋଗ ହେଉଛି, ସେ ରୋଗ ଯାହା ଥିବ ସେ ମାଛ। ଆଚ୍ଛା, ଆମେ କ'ଣ କେବେ ଗୋଟେ ମାଛକୁ କଞ୍ଚା ଖାଇପାରିବା? ବା ମାଂସ ଗୋଟେ କଞ୍ଚା ଖାଆନ୍ତୁ ଦେଖିବା, କେତେ ତେଲ ମସଲା ପକେଇକିରି ସେ ଯେଉଁ ତରକାରୀ ରନ୍ଧା ହୁଏ, ସେଇଟା ଆମେ ଖାଉ ବଡ଼ ପ୍ରେମରେ। କେତେ ଗୋଟେ ପଶୁ ପକ୍ଷୀକି ହତ୍ୟା କରି, କେତେ କଷ୍ଟ ଦେଇ ତାକୁ ଆମେ ଆମର ଜିହ୍ବା ଲାଳସା ପାଇଁ ଖାଉ। କିନ୍ତୁ ବେଦରେ ଯେହେତୁ ମନୁଷ୍ୟ ଯେପରି ପରମେଶ୍ୱରଙ୍କର ସନ୍ତାନ, ପଶୁପକ୍ଷୀ ମଧ୍ୟ ପରମେଶ୍ୱରଙ୍କର ସନ୍ତାନ। ତେଣୁ ସେଇ ସନ୍ତାନକୁ ହତ୍ୟା କଲେ ପରମେଶ୍ୱର ବି ଦୁଃଖୀ ହେବେ ନିଶ୍ଚୟ। ସେଇଟା ଉପକାର ପାଇଁ କରିଛନ୍ତି। ଦେଖନ୍ତୁ, ମନୁଷ୍ୟ ପାଇଁ ହାତୀ, ଘୋଡ଼ା, ଗାଈ କ'ଣ ନ ଦେଇଛନ୍ତି ପରମେଶ୍ୱର। ହାତୀ ଉପରେ ଆମେ ଚଢ଼ିଲେ, ଘୋଡ଼ା ଉପରେ ଚଢ଼ିକିରି ଗଲେ, ଗାଈର କ୍ଷୀର ପିଇଲେ, ସମସ୍ତେ ଆମର ଉପକାର କରିଚାଲିଲେ। ମନୁଷ୍ୟ ଏକମାତ୍ର ପ୍ରାଣୀ ଯିଏକି ଉପକାର କରେନି। ସମସ୍ତେ ଆମର ଉପକାର, ଗଧଠୁ ଆରମ୍ଭ କରି ସମସ୍ତେ ଆମର ଉପକାର କରି ଚାଲିଛନ୍ତି। ଆମେ ତାକୁ ହତ୍ୟା କରି ମାଛ ପାଣି ସଫା କରୁଛି ଆଉ ମାଛ କରୁଛି। ଦେଖନ୍ତୁ, ପରୋପକାରାୟ ଫଳନ୍ତି ବୃକ୍ଷା, ପରୋପକାରାୟ ଦୁହ୍ୟନ୍ତି ଗାବଃ, ପରୋପକାରାୟ ବହନ୍ତି ନଦ୍ୟାଃ, ପରୋପକାରାୟ ବହନ୍ତି ବିଭାତି ସୂର୍ଯ୍ୟ, ପରୋପକାରାୟ ଇଦଂ ଶରୀର।
ତେଣୁ ମଣିଷ ପଶୁ ପକ୍ଷୀଙ୍କୁ ମାରିବା ଉଚିତ ନୁହଁ।
ନା।
ଏ ହେଉଛି ବେଦର କଥା।
ହଁ।
ବେଦରେ କ'ଣ ବଳି କଥା କୁହାହେଇନି? ପଶୁ ବଳି କଥା ବେଦରେ ନାହିଁ?
ନାଇଁ, ପଶୁ ବଳି କେଉଁଠି ହେଲେ ନାହିଁ।
ବେଦରେ କୌଣସି କଥା ଲେଖାଯାଏ
ନାଇଁ, ବେଦରେ ପଶୁ ବଳି ପ୍ରଥା ନାହିଁ। ଲେଖା ହେଇଛି ଏତେ କ'ଣ ମନେ ପଡୁନି ମୋର ଭଲ ହେଇକି। ପଶୁ କଣ ମନେ ପଡୁନି।
କିନ୍ତୁ ପଶୁ ବଳି ବେଦ ସମୟରେ ନଥିଲା। ବୈଦିକ ଯୁଗରେ
ନାଇଁ, ବୈଦିକ ଯୁଗରେ କେହି ହେଲେ ପଶୁ ହତ୍ୟା କରୁନଥିଲେ। ସେମାନେ ଦୀର୍ଘ ଜୀବନ ବ୍ୟତୀତ କରୁଥିଲେ। 120।
ବୈଦିକ ଯୁଗରେ କେହି ପଶୁ ହତ୍ୟା କରୁନଥିଲେ, କେହି ଆମିଷ ଖାଉନଥିଲେ, 100ରୁ ଅଧିକ ବର୍ଷ ସେମାନେ ବଞ୍ଚୁଥିଲେ। ଆଉ ଜାତି ପ୍ରଥା ନଥିଲା।
ନା।
ତୁ ଛୋଟ ଜାତିର, ମୁଁ ବଡ଼ ଜାତିର, ଏ କଥା ବୈଦିକ ଯୁଗରେ ନଥିଲା। ତ ପରବର୍ତ୍ତୀ ସମୟରେ ଜାତି ପ୍ରଥା ସୃଷ୍ଟି ହେଲା। ତ ଏଇ ଜାତି ପ୍ରଥା ସମ୍ପର୍କରେ ଅନେକ ଲୋକ ମଧ୍ୟ ମତ ଦିଅନ୍ତି। ଏପରିକି ମଝିରେ ମଧ୍ୟ ଶଙ୍କରାଚାର୍ଯ୍ୟଙ୍କ ମନ୍ତବ୍ୟ ଆସିଥିଲା ଜାତି ପ୍ରଥାକୁ ନେଇକରି। ତ ଜାତି ପ୍ରଥାକୁ ନେଇକରି ରାଜନୀତି ବି ଚାଲିଛି, ରିଜର୍ଭେସନ ବି ଚାଲିଛି। ତ ଏଇଟା ବନ୍ଦ ହେଇପାରିବ କି ନାହିଁ ବୋଲି ଆପଣ ଭାବୁଛନ୍ତି?
ଆମେ ଯଦି ବେଦ ପଢ଼ିବା, ତାହେଲେ ଆଜିକାଲି ଏ ଯେଉଁ ହେଉଛି କନ୍ୟାମାନଙ୍କ ଧର୍ଷଣ, ସେ ସବୁ ଯାକ ଜାତି ଯେକୌଣସି ଯଦି ବେଦ ପଢ଼ିବା ତାହେଲେ ସେ ଅନୁସାରେ ଆମର ଜ୍ଞାନ ହେବ, ଆମେ ସେ ଅନୁସାରେ କର୍ମ କରିବା। ଆମେ ବେଦରୁ ବିଚ୍ୟୁତ ହେଇଗଲେ ଆମର ସରକାର ମଧ୍ୟ ବେଦ ପ୍ରତି ଆକୃଷ୍ଟ ହେଲେନି। ସେମାନେ ଖାଲି କ'ଣ ନା କ'ଣ ସେଇଟା କି ଧର୍ମ ନିରପେକ୍ଷ, ଧର୍ମ ନିରପେକ୍ଷ କହିକିରି ଏ ତମ ଭାରତ ବର୍ଷରେ ଧର୍ମ ନିରପେକ୍ଷ କରିବା କ'ଣ ଦରକାର? ଅନ୍ୟ ଦେଶରେ କ'ଣ ସେମାନଙ୍କର ଖ୍ରୀଷ୍ଟିଆନ ମୁସଲମାନ ଦେଶରେ କ'ଣ ତାଙ୍କ ଛଡ଼ା ଅନ୍ୟ କ'ଣ ହେଉଛି? ଆମ ଦେଶରେ ଆମର ହେଉଛି ଭାରତ ବର୍ଷ ଗୋଟେ ସବୁଠାରୁ ପୃଥିବୀର ସବୁଠାରୁ ଶ୍ରେଷ୍ଠ ଦେଶ, ଯେହେତୁ ସେଠି ବେଦର ଆରମ୍ଭ ହୋଇଛି ଭାରତ ବର୍ଷରେ।
ତ ଧର୍ମ ନିରପେକ୍ଷ ନ କରି ହିନ୍ଦୁ ଧର୍ମ, ହିନ୍ଦୁ ରାଷ୍ଟ୍ର କରିଥିବା।
ହିନ୍ଦୁ ଧର୍ମ ନାହିଁ, ଏଇଟା ବେଦ ହଉଛି ସମସ୍ତ ମନୁଷ୍ୟମାନଙ୍କ ପାଇଁ। ଏଇଟା
ତ ଧର୍ମ ନିରପେକ୍ଷ ବଦଳରେ କ'ଣ ରହିବା ଉଚିତ ଥିଲା?
ଆଜ୍ଞା?
ଧର୍ମ ନିରପେକ୍ଷ ବଦଳରେ କ'ଣ ରହିବା ଉଚିତ ଥିଲା?
ଧର୍ମ ନିରପେକ୍ଷ ନ ରହି ବେଦର ପ୍ରଚାର କରିବା ଉଚିତ। ବେଦ ସମସ୍ତ ମନୁଷ୍ୟ ଜାତି ପାଇଁ ଉଦ୍ଦିଷ୍ଟ। ବେଦର ନିୟମ, ବେଦର ଆମେ ଧର୍ମ ବୋଲେ ହିନ୍ଦୁ ଧର୍ମର କେବଳ ପ୍ରଚାର କରିବା ସେଇଟା ମୁଁ କହୁନି, କିନ୍ତୁ ଆମେ ବେଦର ନିୟମ ଅନୁସାରେ ଚଳିବା କଥା। ଯେହେତୁ ବେଦ ହେଉଛି ପରମେଶ୍ୱରଙ୍କର ବାଣୀ। ପରମେଶ୍ୱର ହେଉଛନ୍ତି କିପରି ଆମେ ମନୁଷ୍ୟ ଉତ୍କୃଷ୍ଟ ହବା, ଭଲ ହବା। ଗୋଟେ ମନ୍ତ୍ରରେ ଅଛି, ତନ୍ତୁଂ ତନ୍ୱନ୍ ରଜସୋ ଭାନୁ ମନୁହି ଜ୍ୟୋତିଷ୍ମତୋ ପଥୋ ରକ୍ଷ ଧୀରାକୃତା ମନ ଅନୁଲୋଡ଼ଂ ବୟତ ଯୋଗମାବପ ମନୋର୍ଭବ ଜନୟା ଦୈବ୍ୟଂ। ବେଦରେ କୁହାଯାଇଛି, ହେ ମନୁଷ୍ୟ, ତୁମେ ମନୁଷ୍ୟ ହୁଅ ଓ ଦିବ୍ୟ ସନ୍ତାନକୁ ଜନ୍ମ। ମନୋର୍ଭବ ଜନୟା ଦୈବ୍ୟଂ, ହେ ମନୁଷ୍ୟ, ତୁମେ ମନୁଷ୍ୟ ହୁଅ ଆଉ ଦିବ୍ୟ ସନ୍ତାନକୁ ଜନ୍ମ ଦିଅ। ହେଲେ ମନୁଷ୍ୟମାନଙ୍କୁ କାହିଁକି ମନୁଷ୍ୟ ହୁଅ ବୋଲି କୁହାଯାଇଛି? ଯେହେତୁ ମନୁଷ୍ୟମାନେ ଖାଲି ଜନ୍ମ ମନୁଷ୍ୟ ହେଲେ ହେବ ନାହିଁ, ମନୁଷ୍ୟର କର୍ମ କରିବା ଉଚିତ। ଗୋଟେ ଟଲଷ୍ଟୟ ଇରାକ ଦେଶରେ, ସେ ରାସ୍ତାରେ ଗୋଟେ ବିଚ୍ ରାସ୍ତାରେ ଗୋଟେ ଦ୍ୱିପହରରେ ଗୋଟେ ଲଣ୍ଠନଟେ, ଜଳୁଥିବା ଲଣ୍ଠନଟେ ଧରିକି ଦୌଡ଼ି ଦୌଡ଼ି ଚାଲୁଛନ୍ତି। ସେ ସମୟରେ ଜଣେ ପଥଚାରୀ ପଚାରିଲେ, ସେ ଜଣେ ବିଶିଷ୍ଟ ଫରାସୀ ଲେଖକ, ବଡ଼ ତ ଦାର୍ଶନିକ ଜଣେ, ତାଙ୍କୁ ପଚାରିଲେ, ଆପଣ ତ ଏ ଦ୍ୱୀପର ସମୟ
ସକ୍ରେଟିସଙ୍କ କଥା? ସକ୍ରେଟିସଙ୍କ କଥା କହୁଛନ୍ତି?
ହଁ, ସକ୍ରେଟିସ ହେଇଥିବ, ନା ଯା ମନେ ରହୁନି। ତ ସିଏ, ଆପଣ ଏ ଦ୍ୱିପହରେ ଗୋଟେ ଇଏ ଲଣ୍ଠନ ଧରିକି ଚାଲିଛନ୍ତି କାହିଁ? ସିଏ କହିଲେ ଯେ ମୁଁ ମନୁଷ୍ୟ ଖୋଜୁଛି। ନା, ଆମେ ତ ସମସ୍ତେ ମନୁଷ୍ୟ, ଆପଣ ମନୁଷ୍ୟକୁ କାହିଁ ଖୋଜୁ? ନାଇଁ, ମନୁଷ୍ୟ ଭିତରେ ଥିବା ମନୁଷ୍ୟତାକୁ ମୁଁ ଖୋଜୁଛି ବୋଲି କହିଲି। ତାର ଅର୍ଥ ଆମେ ମନୁଷ୍ୟମାନଙ୍କ ଭିତରେ ମନୁଷ୍ୟତା ଚାଲିଯାଇଛି। ଏ ଗୋଟେ ମନ୍ତ୍ର ଅଛି, ତନ୍ତୁଂ ତନ୍ୱନ୍, ଗୋଟେ ଇଏ ଯେପରି ତନ୍ତି ଯେପରି ଲୁଗା ବୁଣେ, ସେପରି ତମର ଜୀବନ ଚର୍ଯ୍ୟା ଏମିତି କର, ସତ୍କାର୍ଯ୍ୟ ପରମେଶ୍ୱର ରଜସୋ ଭାନୁମାନି, ସୂର୍ଯ୍ୟଙ୍କ ଆଦର୍ଶକୁ ଗ୍ରହଣ କର। ସୂର୍ଯ୍ୟ ଯେପରି ସବୁ ପ୍ରାଣୀମାନଙ୍କୁ, ନାଳ ନର୍ଦ୍ଦମା ପୋଖରୀ ସବୁଠି ସମାନ ଭାବରେ କିରଣ ପଡ଼ୁଛନ୍ତି, ସବୁ ପଶୁ ପକ୍ଷୀମାନଙ୍କୁ ସମାନ ସୂର୍ଯ୍ୟଙ୍କ ଆଦର୍ଶକୁ ଗ୍ରହଣ କର, ଚନ୍ଦ୍ରମାଙ୍କ ଆଦର୍ଶକୁ ଗ୍ରହଣ କର। ସ୍ୱସ୍ତି ପନ୍ଥା ମନୁଚରେମ ସୂର୍ଯ୍ୟ ଚନ୍ଦ୍ରମସାବିବ ପୁନର୍ଦଦତା ଘ୍ନତା ଜାନତା। ଅର୍ଥାତ୍ ତୁମେ ସୂର୍ଯ୍ୟ ଚନ୍ଦ୍ରର ଆଦର୍ଶକୁ ଗ୍ରହଣ କର ଜୀବନ। ସେମାନେ ଯେପରି କାହାର ରାସ୍ତା କିଏ ଇଏ
ଏତେ ମୁଖ୍ୟମନ୍ତ୍ରୀ, ମନ୍ତ୍ରୀ, ଚିଫ ସେକ୍ରେଟାରୀ, ସେକ୍ରେଟାରୀ ତାଙ୍କ ଝିଅ ପୁଅକୁ ଆପଣଙ୍କ ପାଖରେ ବାହାଘର କରିଛନ୍ତି। ତ ସେମାନେ କ'ଣ ବେଦର ନିୟମକୁ ମାନିଛନ୍ତି ବୋଲି ଆପଣଙ୍କ ପାଖକୁ ଆସିକରି ବାହାଘର କରେଇଥିଲେ?
ନାଇଁ, ସେମାନେ ମୁଁ ଯେକୌଣସି ଲୋକର ବାହାଘର ମୁଁ ପ୍ରଥମେ ଆରମ୍ଭ କଲି ଏଇ ଯୋଉ ମନେ ପଡ଼ୁନି, ତାଙ୍କର ପୁଅର ବ୍ରତ ଘର ଗୋଟେ।
ଜାନକୀ ବାବୁଙ୍କର? ଜାନକୀ ବାବୁଙ୍କର, ପୂର୍ବତନ ମୁଖ୍ୟମନ୍ତ୍ରୀ।
ହଁ, ମୋ ଜାନକୀ ବାବୁଙ୍କର ମୁଖ୍ୟ, ଜାନକୀ ବାବୁ ଦେଖିଲେ ମୁଁ କୌଣସି ଗୋଟେ ଜାଗାରେ ବାହାଘର କରୁଥିଲି, ସବୁ ମନ୍ତ୍ର ଅର୍ଥ ବୁଝେଇକିରି କଲି। ଆଉ ସେତେବେଳେ ପ୍ରିୟବ୍ରତ ବାବୁ ଆଉ ମୁଁ ମିଶିକିରି ଦୁଇ ଜଣ କରୁଥିଲୁ। ସେ ବ୍ୟାଖ୍ୟା କରୁଥିଲେ, ମୁଁ ମନ୍ତ୍ର ଯାକ ଉଚ୍ଚାରଣ କରୁଥିଲି, ମୁଁ ବି ଅର୍ଥ କରୁଥିଲି।
ଆଉ ପ୍ରତ୍ୟେକ ସେଇ ସମୟରେ ମୂର୍ଖ ପୁରୋହିତ ମାନେ ସେମାନେ ମନ୍ତ୍ର ଉଚ୍ଚାରଣ ତ କରନ୍ତି ନାହିଁ। ମୁଁ ବହୁତ ଜାଗାରେ ଦେଖିଛି, ଖାଲି ଇଦମ୍ କ'ଣ ଇଏ କେବଳ ମନ୍ତ୍ର ଉଚ୍ଚାରଣ ନାହିଁ, ଶ୍ଲୋକ ଯାକ ଏଣୁ ତେଣୁ ପଢ଼ନ୍ତି। ଆଉ ଆମେ ମଧ୍ୟ ମୂର୍ଖ, ଆମେ ସେ ତାକୁ ଗ୍ରହଣ କରୁଥିଲୁ, କିଛି ଜାଣିନଥିଲୁ ବେଦ ବିଷୟରେ। ସେ ଦେଖିଲେ ଯେ ଏଇଟା ସେ ଦେଖିଲେ ଯେ ଏଇ ପ୍ରତ୍ୟେକ ମନ୍ତ୍ର ଅର୍ଥ ବର କନ୍ୟା ବୁଝୁଛନ୍ତି, କନ୍ୟାକୁ ବୁଝା ହଉଛି ସବୁ।
ଜାନକୀ ବାବୁ
ଆଉ ସେ ଖବର ଦେଲେ ଆମ ଘରକୁ, ମୁଖ୍ୟମନ୍ତ୍ରୀ ଥିଲାବେଳେ ଆମ ଘରକୁ ଖବର ଦେଲେ, ଆମେ ଚାହୁଁଛୁ ଆଉ ଆପଣମାନେ ଝିଅର ବାହାଘର କରିବେ, ପୁଅର ନାଇଁ ଝିଅର, ହଁ ତାପରେ ପୁଅର ହେଲା, ଝିଅର ବାହାଘର କରିବେ। ତାଥିରୁ ଆମେ ହଁ କଲୁ। ସବୁ ଆର୍ଯ୍ୟ ସମାଜର ସଦସ୍ୟମାନେ ବି ମୁଖ୍ୟମନ୍ତ୍ରୀଙ୍କର ପୁଅ ଝିଅ ବାହାଘର ସମସ୍ତେ ବି ଯାଇଥିଲେ। ସବୁ ଯାଇ ପ୍ରତ୍ୟେକ ମନ୍ତ୍ର ଅର୍ଥ ବୁଝେଇକିରି ସବୁ କଲୁ। ତା ଦ୍ୱାରା ଯେତେ ଚିଫ୍ ସେକ୍ରେଟାରୀ, ଯେତେ ମିନିଷ୍ଟର ଥିଲେ, ଆଉ ଯେତେ ଲେଖକ, ଯେତେକ ଲେଖକ ଆରମ୍ଭ କରି ସମସ୍ତଙ୍କର ପ୍ରାୟ ବିଶିଷ୍ଟ ଲେଖକମାନଙ୍କ ସମସ୍ତଙ୍କର ବାହାଘର ବ୍ରତଘର କରିଛି।
ଏବେ ତ ଜାନକୀବାବୁଙ୍କ ସମୟ ସରିଗଲାଣି ବହୁତ ଦିନ ତଳୁ, ତ ତା ପରବର୍ତ୍ତୀ ସମୟରେ ଆଉ ବେଦ ପ୍ରତି ଆଗ୍ରହ ବଢିଲା କି? ଆଉ ସେଇ ପଦ୍ଧତିରେ ବାହାଘର କରିବା ପାଇଁ ଆଉ ଲୋକଙ୍କର ଇଣ୍ଟରେଷ୍ଟ ଅଛି ନା?
ନାଇଁ, ବହୁତ ଜଣ, ଯେତେ ଜଣ ଆର୍ଯ୍ୟ ସମାଜରେ କରିବା ପାଇଁ ବହୁତ ଆଗ୍ରହ ସମସ୍ତଙ୍କର। ଯେହେତୁ ଯିଏ ଯଦିଓ ଆମେ ଯେପରି ଅର୍ଥ ବୁଝେଇକିରି କରିବୁ, ଅନ୍ୟମାନେ କରିବେ, ନହେଲେ ମନ୍ତ୍ର ଉଚ୍ଚାରଣ କରନ୍ତି ଠିକ, ଅନ୍ୟମାନେ ବି କରିକିରି।
ଆପଣ ଏବେ ବି ବାହାଘର କରାଉଛନ୍ତି?
ନାଇଁ, ଏବେ ଆଉ ଏ ବୟସରେ କରିବା ପାଇଁ ଆଗ୍ରହ ନାହିଁ, କିନ୍ତୁ କରିପାରିବି, ଶକ୍ତି ଅଛି ସେପରି।
ଶକ୍ତି ଅଛି,
ଶକ୍ତି ଅଛି, ମନ୍ତ୍ର ଉଚ୍ଚାରଣ କରିପାରିବି, ଅର୍ଥ ବ୍ୟାଖ୍ୟା କରିପାରିବି।
ଅର୍ଥ ବି ବ୍ୟାଖ୍ୟା କରିପାରିବେ।
କରିପାରିବି। ଏବେ ଏଇଠି ଯଦି କହିପାରୁଛି, ସେଇଠି କାହିଁକି କରିପାରିବିନି?
ଆପଣ 7ଟି ବହି ଲେଖିଛନ୍ତି।
ମୁଁ 7-8ଟା ବହି ଲେଖିଛି। ଆରେ ଏବେ ଏ ଯୋଉ କରୋନା ସମୟରେ ମୁଁ ତ କୁଆଡ଼େ ଯିବା ବନ୍ଦ ହେଲା, ପ୍ରବଚନ ଏସବୁ କାର୍ଯ୍ୟକ୍ରମ। ମୁଁ ସେତେବେଳେ ବେଦ ପ୍ରବଚନ, ବେଦ ସନ୍ଦେଶ, ବେଦାମୃତ 3ଟା ବହି ଲେଖିଲି।
3ଟା ବହି
3 ବର୍ଷରେ 3ଟା ବହି। କାହିଁ ଆନ୍ତର୍ଜାତୀୟ ସ୍ତରରେ ଯେତେ ପ୍ରବଚନ ସବୁ ଦେଇଥିଲି।
କୋଉ କୋଉ ଦେଶରେ ଯାଇ ପ୍ରବଚନ ଦେଇଛନ୍ତି ଆପଣ?
ମୁଁ America, England, South Africa, Holland, Thailand, Singapore, ତାପରେ ନେପାଳ, ଆଉ ଗୋଟେ ମନେ ପଡ଼ୁନି, ଏତିକି ମନେ ପଡ଼ୁନି।
ଯାଇକିରି ଆପଣ ପ୍ରବଚନ ଦେଇକି ଆସିଛନ୍ତି?
ପ୍ରବଚନ ସେଇଠି ଅନ୍ତରାଷ୍ଟ୍ରୀୟ ସ୍ତରରେ ଆର୍ଯ୍ୟ ସମାଜରୁ ବେଦ ପ୍ରବଚନ ସବୁ ହଉଥିଲା। ଆଉ ପ୍ରିୟବ୍ରତ ବାବୁ ପ୍ରବଚନ ଦେଲେ, ମୁଁ ମହିଳା ସତ୍ସଙ୍ଗରେ ମୋର ଦେଇଥିଲି ସବୁଠି।
ଏଇ ଯୋଉ ବହି ସବୁ ଲେଖିଛନ୍ତି ଆପଣ, ଆତ୍ମଜୀବନୀ ବି ଲେଖିଛନ୍ତି?
ଆତ୍ମଜୀବନୀ ବି ଲେଖିଛି। ଆଉ ମୋର ବିଷୟରେ ଗୋଟେ ଅଛି, ତା ନା କ'ଣ, ମୋ ବିଷୟରେ ଅନ୍ୟମାନେ ଲେଖିଛନ୍ତି ଦେଶ ବିଦେଶରେ ସମସ୍ତେ, ଯେ ସେଇଟା ବି ଗୋଟେ ହେଇଛି ଶ୍ରଦ୍ଧାଞ୍ଜଳି, ମୋ ବିଷୟରେ ଯେଉଁମାନେ ଲେଖିଛନ୍ତି, ମାନେ ଓଡ଼ିଶା ଭାରତ ଭିତରେ ଯେଉଁମାନେ।
ଆପଣଙ୍କ ଜୀବନର ସବୁଠାରୁ କୋଉ ଗୁରୁତ୍ୱପୂର୍ଣ୍ଣ କଥାକୁ ସେ ଜୀବନୀରେ ଲେଖିଛନ୍ତି ଆପଣ?
ମୁଁ ଯେ ଦୁଇଟି ଜାଗାରେ ମୋର ମନ ପଡ଼ୁଛି, ବହୁତ ଆନନ୍ଦ ଅନୁଭବ କରେ। ମୁଁ ସାଉଥ ଆଫ୍ରିକା ଯାଇଥିଲି। ସେଇଠି ସମସ୍ତେ ପ୍ରାୟ ଆମର ଭାରତବର୍ଷରୁ ସାଧୁ ସନ୍ଥ ସମସ୍ତେ ଯାଇଛନ୍ତି ବେଦ ପ୍ରବଚନ ଦେବା ପାଇଁ। ସାଉଥ ଆଫ୍ରିକାରେ କେବଳ ଇଂରାଜୀରେ ସବୁ, ସେମାନେ କହିଲେ ଆମେ ଇଂରାଜୀରେ ସବୁ ପ୍ରବଚନ। ଆମର ଯେତେ ସାଧୁ ସନ୍ଥ ଥିଲେ ସେମାନେ କେହି ଇଂରାଜୀରେ କହିପାରିବେ ନାହିଁ ସେବେ। ତାପରେ ମୁଁ ମଧ୍ୟ ସେପରି ଇଂରାଜୀରେ ତଥାପି ମୁଁ ପ୍ରିପେୟାର କରି ଯାଇଥିଲି, ଇଂଲିଶ ହିନ୍ଦୀ ସବୁ ମିଶେଇକିରି ସବୁ ଯାଇଥିଲି। ତାପରେ ଆଉ ପ୍ରିୟବ୍ରତ ବାବୁ ସିଏ ଇଂଲିଶରେ, ଆଉ ଜଣେ ସନ୍ନ୍ୟାସୀ ଆର୍ଯ୍ୟବେଶ ଅଗ୍ନିବେଶ ଏମିତି ଏମାନେ ଇଂଲିଶରେ କଲେ 2-3 ଜଣ। ଆଉ ହେଲେ ଆମର ଯେତେ ସାଧୁ ସନ୍ଥ ସବୁ ପ୍ରବଚନ ଦେବାକୁ ଯାଇଥିଲେ ସମସ୍ତେ ହିନ୍ଦୀରେ ହିଁ କହିବାକୁ ଆରମ୍ଭ କଲେ। ମୁଁ ସେତେବେଳେ ମନେ ମନେ ଭାବିଲି, ସବୁ ଯଦି ହିନ୍ଦୀରେ କହିଲେ ମୁଁ କାହିଁକି କହିବିନି? ମୁଁ ତାଙ୍କୁ ଅନୁରୋଧ କଲି, ସେ କହିଲେ, ନାଇଁ, ଭାରତ ବର୍ଷରେ ଯିଏ ଅଛନ୍ତି ମୁଖ୍ୟ ତାଙ୍କୁ ଯାଇକିରି କହନ୍ତୁ। ମୁଁ ଯାଇକି ତାଙ୍କୁ କହିଲି ବୋଲି ମୋତେ କିଛି ସମୟ ଦିଅନ୍ତୁ। ସେ କହିଲେ ହଉ। ସେ ଯାଇକିରି କହିଲେ, କହିବାରୁ ମୋତେ ସମୟ ଦେଲେ। କିନ୍ତୁ ମୁଁ ଯେଉଁଟା ପ୍ରିପେୟାର କରିଥିଲି ସିଏ ଅଲଗା ଚାପ୍ଟର, କ'ଣ ଲାଇଫ ଷ୍ଟାଇଲ୍ ଲେଖା, ଲାଇଫ ଷ୍ଟାଇଲ୍, ଆମେ ଜୀବନଚର୍ଯ୍ୟା କିପରି କରିବା, ଜୀବନଚର୍ଯ୍ୟା କିପରି କରିବା ସେଇଟା ମୁଁ ସେମାନେ ସବୁ ଜଳଖିଆ ପତ୍ର ସବୁ ଖାଇଲା ସମୟରେ ମୁଁ ନିଜେ ନିଜେ ଚିନ୍ତା କଲି କେଉଁ ମନ୍ତ୍ରଟା କହିଲେ ଭଲ ହେବ। ଗୋଟେ ମନ୍ତ୍ରଟା ଅଛି, ସୁନୃତାବନ୍ତଃ ସୁଭଗା ଇରାବନ୍ତଃ ହସମୁଦା ଅତୃଷା କ୍ଷୁବ୍ଧା ସ୍ଥଗୁହା ମା ଅସ୍ମଦ୍ ବିବିଧ। ବହୁତ ମନ୍ତ୍ର ଶ୍ଲୋକ ମୋର ମନ୍ତ୍ର ସବୁ କଣ୍ଠସ୍ଥ ଥିଲେ ତ ସେଇଟା ମୁଁ ଚିନ୍ତା କଲି ଏଇଟା ବିଷୟ କହିବି ଯେ। ତାପରେ ମୋତେ ପ୍ରିୟବ୍ରତ ବାବୁ କହିଲେ, ତମ କ'ଣ ଏ 5 ମିନିଟ୍ ଭିତରେ ଚିନ୍ତା କରି କହିପାରିବ? ସେଇଟା ଆଗରୁ ଯେଉଁଟା ପ୍ରିପେୟାର କରିଛ ସେଇଟା କହି। ମୁଁ କହିଲି ନାହିଁ, ମୁଁ ନିଶ୍ଚୟ କହିଦେବି, କିଛି ଚିନ୍ତା ନାହିଁ, 5 ମିନିଟ୍ ଭିତରେ। କାହିଁକି ଏ ମନ୍ତ୍ରଟା ମୁଁ ଜାଣିଥିଲି ଯେ ତୁମେ ସବୁଦିନେ କ'ଣ କରିବ, ନିତ୍ୟକର୍ମ ତମର କ'ଣ। ସୁନୃତାବନ୍ତ ସୁଭଗା, ତାର ଅର୍ଥ ଅଛି ତମେ ସବୁଦିନେ ଉଷା କାଳରେ ଉଠ।
ସକାଳୁ ଉଠ।
ଉଷା କାଳ ବୋଲେ 4ଟାରୁ 5ଟା ଭିତରେ।
4ଟାରୁ 5ଟା ଭିତରେ।
5ଟା, 5ଟା 6ଟା, ସୂର୍ଯ୍ୟ ଉଦୟ ହେବା ପୂର୍ବରୁ। ସୂର୍ଯ୍ୟ ଉଦୟ ହେଲେ ମନୁଷ୍ୟର ତେଜ ନଷ୍ଟ କରିଦିଏ ଯଦି ଆମେ ଶୋଇଥିବା ବୋଲି ଲେଖା ହେଇଛି ବେଦରେ, ଯାହା ମୋର ନିଜର କିଛି ନାହିଁ।
ବେଦରେ ଏହା ଲେଖା ହେଇଛି।
ବେଦରେ ଏକା ଲେଖା ହେଇଛି। ତାର ସୁନୃତାବନ୍ତ ଶୁଭ। ତୁମେ ସକାଳୁ ଉଠିଲେ କ'ଣ କରିବ? କ'ଣ ଖାଲି ଉଠିଲେ ହେଲା କି? ଅଭିବାଦନ, ଅଭିବାଦନଶୀଳସ୍ୟ ନିତ୍ୟଂ ବୃଦ୍ଧୋପସେବିନଃ ଚତ୍ୱାରି ତସ୍ୟ ବର୍ଦ୍ଧନ୍ତେ ଆୟୁର୍ବିଦ୍ୟା ଯଶୋବଳ। ସମସ୍ତଙ୍କୁ ଇଏ ମାନଙ୍କୁ, ଗୁରୁଜନମାନଙ୍କୁ ଅଭିବାଦନ କରିବ ସକାଳୁ ଉଠିକିରି। ତା ଦ୍ୱାରା କ'ଣ ହବ? ଆୟୁ, ବିଦ୍ୟା, ଯଶ, ବଳ ମିଳିବ। ଏଇ ଦିନ। ଦ୍ୱିତୀୟ ହେଲା, ସକାଳୁ ଉଠିବା ଦ୍ୱାରା କ'ଣ ହବ ତମର? ଉଷା କାଳରେ ଯେଉଁମାନେ ଉଠନ୍ତି, ଉଷା ଦେବୀ ଗୋଟେ ପୁଟୁଳିରେ ଆଉ ସୁଖ, ସ୍ୱାଚ୍ଛନ୍ଦ୍ୟ, ଆନନ୍ଦ ଏସବୁ ଧରି ସେମାନେ ଆସନ୍ତି। ଯିଏ ସକାଳୁ ଉଠିଲେ ତାକୁ ସେ ପୁଟୁଳିଟା ଦିଅନ୍ତି, ବେଦରେ ଲେଖା ହେଇଛି। ସୌନ୍ଦର୍ଯ୍ୟଠୁ ଆରମ୍ଭ କରି ସବୁ ଯାକ ସକାଳରେ ଉଠି ସେ ବିଷୟ। ତାପରେ ସକାଳୁ ଖାଲି ଉଠିଲେ ହବନି, ତାପରେ ତୁମେ କ'ଣ କରିବ, କ'ଣ କାର୍ଯ୍ୟ କରିବ ସକାଳୁ ଉଠିକିରି? ଆମେ ଉଠି ସକାଳୁ ନିତ୍ୟ ଆମର କର୍ମ ସାରି ସକାଳୁ ଉଠି ହୋମ ଯଜ୍ଞ, ସନ୍ଧ୍ୟା ଉପାସନା, ଅଗ୍ନିହୋତ୍ର, ସ୍ୱାଧ୍ୟାୟ, ସତ୍ଶାସ୍ତ୍ର ଅଧ୍ୟୟନ, ପତ୍ରିକା ଖବରକାଗଜ ନୁହେଁ, ଉପନ୍ୟାସ, ବେଦ ଉପନିଷଦ ଆଦି ସତ୍ଶାସ୍ତ୍ର ଅଧ୍ୟୟନ କରିବ। ଗୋଟିଏ ପୃଷ୍ଠା ପଢ଼ନ୍ତୁ ପଛେ, ଜୀବନରେ ବହୁତ ଆନନ୍ଦ। ମୁଁ ସବୁବେଳେ ରାତି 10ଟା, ମୋତେ ସମୟ ହୁଏନି, ରାତି 10ଟା ପରେ, 9ଟା 10ଟା ପରେ ପଢ଼ାପଢ଼ି କରେ ସବୁବେଳେ, ଲେଖା ଲେଖି ପଢ଼ାପଢ଼ି ସବୁ। ଆପଣ ଏ ବୟସରେ କରିପାରୁଛନ୍ତି? ମୁଁ କହିଲି ମୋର ଏଥିପ୍ରତି ଶ୍ରଦ୍ଧା ଅଛି, ନ କଲେ ଦୁଃଖ।
ପଢ଼ାପଢ଼ି ଚାଲୁ ରଖିଛନ୍ତି ଆପଣ?
ପଢ଼ାପଢ଼ି ସବୁବେଳେ।
ବହି ଆଉ ଯୋଉ ଆତ୍ମଜୀବନରେ ଏଇ ଯୋଉ ଆପଣଙ୍କର ସାଉଥ ଆଫ୍ରିକା ଯାଇଥିଲେ, ସେଇଠି ଏଇ କଥା କହିଲେ, ଲାଇଫ ଷ୍ଟାଇଲ କେମିତି ହବା ଦରକାର।
ମୁଁ ଲାଇଫ ଷ୍ଟାଇଲଟା କଲି ଶୁଣୁ, ସକାଳୁ ଉଠିବେ, ଅଭିବାଦନ କରିବେ, ତାପରେ ସେ ଇଏ ତାପରେ ସୁନୃତାବନ୍ତ ଶୁଭଗା, ଭାଗ୍ୟବାନ ହେବେ, ତାର ତଦ୍ୱାରା ଶୁଭ। ଇରାବନ୍ତ, ତୁମେ କ'ଣ ଖାଦ୍ୟ ଖାଇବ? ଇରାର ଅର୍ଥ ହେଉଛି ଅନ୍ନ। ତମର ଅନ୍ନ କ'ଣ? ଇରାବନ୍ତ। ତମ ପାଖରେ ଗୋଟେ ସିଗାରେଟଟେ ଅଛି, ଗୋଟେ କ୍ଷୀର ଗ୍ଲାସଟେ ଅଛି, ହେଲେ ଆପଣଙ୍କୁ ଦୁଇଟା ଯାକ ପ୍ରଶ୍ନ ପଚାରେ, କୋଉଟା ଖାଇବା ଉଚିତ ହବ? ତ ମୁଁ ତାପରେ ମୁଁ ସାତ୍ୱିକ ଆହାର ବିଷୟରେ ବର୍ଣ୍ଣନା କରି କହିଲି, ସାତ୍ୱିକ ଆହାର ଖାଇବା ଦ୍ୱାରା କ'ଣ, ମାଛ ସବୁ ବିଷୟ ବର୍ଣ୍ଣନା କରି କହିଲି। ସାତ୍ୱିକ ଆହାର ଖାଇବେ। ଇରାବନ୍ତ ହସମୁଦା, ଆମେ ସବୁବେଳେ ହସି, ଆମେ ଯେତେ ଧନ ସମ୍ପତ୍ତି ଯାହା ଥିଲେ ବି ଆମେ ସବୁବେଳେ ଦୁଃଖୀ ହେଉଛେ। ଆଉ ତୁମେ ସବୁବେଳେ ଆନନ୍ଦରେ ରୁହ ବୋଲି କୁହାଯାଇଛି, ବେଦରେ କୁହାଯାଇଛି।
ହେଲେ କାହିଁକି ଫୁଲ ସବୁବେଳେ ହସୁଛି? କାହିଁକି? ଫୁଲ ଭିତରେ ମଧୁ ଅଛି, ମହୁ ଅଛି। ଭ୍ରମର ଆସି ଆମ ଭିତରେ ଯଦି ମଧୁରତା ଥିବ, କୁଟିଳତା ଥିବାରୁ ଆମେ ହସି ପାରୁନେ ସବୁବେଳେ। ଆମ ଭିତରେ ମଧୁରତା ରଖେ ତ ହସ।
ଏକଥା ଆପଣ ସାଉଥ ଆଫ୍ରିକାରେ କହିଲେ?
ହଁ। ଆଉ କହିସାରିଲା ପରେ ସମସ୍ତେ ସେଠି ସମସ୍ତେ ଫ୍ୟାସନେବଲ ଲେଡି ସବୁ ଯାକ ସବୁ ଚକ୍ ଚକ୍ ହେଇକିରି ପିନ୍ଧିକିରି ସବୁ ଆସିକିରି, ମୁଁ ଗଲି ବାଥରୁମ୍, ମୋର ହାତ ଆସିକିରି ସେକେଣ୍ଡ କରି ସମସ୍ତେ।
ହ୍ୟାଣ୍ଡସେକ୍ କଲେ।
ତାପରେ ବସରେ ବୁଲିଲୁ, ଏ ଯୋଉ ବୁଲେଇବେ ତ ଆମକୁ ସବୁ ଇଏ ମାନଙ୍କୁ ଆସିଥିଲୁ ଆମେ ଟୁରିଷ୍ଟ। ଆମେ ବୁଲେଇଲା ବେଳକୁ ସମସ୍ତେ ମୋତେ ସେତେବେଳେ କିଏ ଆଗରୁ ପଚାରିନଥିଲେ, ସମସ୍ତେ ଗଲା ଆସିକିରି କଥାବାର୍ତ୍ତା ହେଇଗଲେ। ତ "आप तो इतना नहीं दिखाई देते, ଆପଣ ଯେପରି କହୁଛନ୍ତି" ବୋଲି। ନାଇଁ, ପଢ଼ିଲେ, ସ୍ୱାଧ୍ୟାୟ କଲେ ମଣିଷ ସବୁ। ମୁଁ ଅଳ୍ପ ପଢ଼ିଛି ସତ କଥା, କିନ୍ତୁ ମୁଁ ରାତି ଦିନ ସ୍ୱାଧ୍ୟାୟ କରେ, ସତ୍ଶାସ୍ତ୍ର ଅଧ୍ୟୟନ କରେ।
ପଢ଼ାପଢ଼ି କରନ୍ତି ରାତି ଦିନ?
ସବୁବେଳେ। ସତ୍ଶାସ୍ତ୍ର ଅଧ୍ୟୟନ, ବେଦ ଉପନିଷଦ ଆଦି ସବୁଦିନ ବିଭିନ୍ନ ପତ୍ର ପତ୍ରିକା ଆସୁଛି, ସେଟାକୁ ପଢ଼େ। ତାଇରୁ ମୋର ଡାଏରୀରେ 8 10ଟା, ଯେକୌଣସି ଜାଗାରେ ପ୍ରବଚନ ଦେଲେ, ମୁଁ ଯେକୌଣସି ଜାଗାରେ ଯାଇଥିବି ପ୍ରବଚନ, ସେଟା ଲେଖିକି ରଖିଥିବି କହିପାରିବେ। ଆଉ ପ୍ରିୟବ୍ରତ ବାବୁ ସବୁବେଳେ ମୋତେ ଗାଳି କରେ, କ'ଣ ଏତେ ଲେଖୁଛ କ'ଣ? ମୋର ଯେଉଁଟା ହେଲେ ମୁଁ କହିବି। ମୁଁ କହିଲି, ଆଚ୍ଛା, ତମେ 5 ବର୍ଷ ତଳେ ସେଇଠି ପ୍ରବଚନ ଦେଇଥିଲ କହେ ନା, ସେବର କଥା ମୋର କ'ଣ ମନେ ଅଛି, କେବେ କ'ଣ କହିଥିଲି? ମୁଁ ବୋଲି ହେଠି ମୋର ଲେଖିଛି, ଏଇଟା ମୋର ଦେଖ, ଏଇଟା ହେଇଛି। ପ୍ରତ୍ୟେକ ବ୍ୟାଖ୍ୟା ଗୋଟେ ଡାଏରୀ କରିଥିଲି, ସେ ଡାଏରୀରୁ ବହି ଯାକ ମୁଁ କଲି। ଆହୁରି ଅଛି, ଆଉ କରିବା ପାଇଁ ଶକ୍ତି। ମୋତେ ସବୁ କଥାରେ ସାହାଯ୍ୟ କରନ୍ତି, ଲେଖା ଲେଖି କଲେ ସାହାଯ୍ୟ, ତାଙ୍କ ଯୋଗୁଁ ହିଁ ମୁଁ ଏତେ ହେଇପାରିଲି। ଯାହା ଆଜ୍ଞା?
ଆପଣ ପଢ଼ାପଢ଼ି କୋଉ ଯାଏ କରିଛନ୍ତି? ପାଠ କୋଉ ଯାଏ ପଢିଛନ୍ତି?
ମୁଁ କହିଲି ପୁରା ମେଟ୍ରିକ ପାସ୍ ହେଇକିରି ବାହା ହେଇଥିଲା 15 ବର୍ଷରେ।
15 ବର୍ଷରେ ବାହା ହେଇଯାଇଥିଲେ।
ସେତେବେଳେ 11 ଥିଲା, 10th ନଥିଲା।
ହଁ, ମାଟ୍ରିକ ପାସ୍ କରିକିରି ଆପଣ ବାହା ହେଇଗଲେ। ତ ଏଇ ଜୀବନ ଆପଣଙ୍କୁ କ'ଣ ଶିଖେଇଲା? ଗୋଟିଏ ଲାଇନରେ ଯଦି ପୁରା 85 ବର୍ଷର ଜୀବନକୁ ବ୍ୟାଖ୍ୟା କରାଯାଏ, ଏ ଜୀବନ ଆପଣଙ୍କୁ କ'ଣ ଶିଖେଇଲା?
ମୋ ଜୀବନରେ ଏଇଟା ଶିଖିଲି ଯେ ଆମେ ଯଦି ସତ୍କାର୍ଯ୍ୟ କରିବା, ସବୁବେଳେ ସତ୍କାର୍ଯ୍ୟ କରିବା, ମନରେ ସବୁବେଳେ ସଦ୍ଭାବନା ଧାରଣ କରିବା, ଆଉ ଯେକୌଣସି କାର୍ଯ୍ୟ କଲେ ପରମେଶ୍ୱରଙ୍କର ବିବେକ ବୋଲି ଅଛି, ପରମେଶ୍ୱରଙ୍କୁ ପ୍ରଶ୍ନ ପଚାରିବା, ଏଇଟା କରିବା ଉଚିତ ନା ନୁହେଁ, ପରମେଶ୍ୱରଙ୍କ ବାଣୀ ନିଶ୍ଚୟ ଆସିବ।
ଭିତରୁ ଆସିବ।
ନିଶ୍ଚୟ ଆସିବ, ହଁ, ଏଇଟା କର ନ କର। ଏ ଯେଉଁ ଡାକୁ ମାନଙ୍କର ହୃଦୟରେ ବି ବିବେକ ବୋଲି ଆସେ, ଏଇଟା କରେ ନା, କିନ୍ତୁ ସେମାନେ ଶୁଣନ୍ତି। ତେଣୁ ପରମେଶ୍ୱରଙ୍କର ବାଣୀକୁ ଶୁଣି ଆମେ ସେ ଅନୁସାରେ କାର୍ଯ୍ୟ କରିବା, ପରମେଶ୍ୱରଙ୍କ ଅତି ନିକଟତର ହେବା, ତାହେଲେ ଆମେ ଅତ୍ୟନ୍ତ ଆନନ୍ଦରେ ଜୀବନ ଅତିବାହିତ କରିବା। ଆଉ ଆମକୁ ମଧ୍ୟ ଭଗବାନ ଯେକୌଣସି ଦୁଃଖ ସୁଖ ଲାଗିଛି ଜୀବନରେ, ମଣିଷ କେବେ କିଏ ସୁଖ ନାହିଁ ଜଗତରେ, କିନ୍ତୁ ଦୁଃଖରେ ବି ଆମେ ସୁଖ ଅନୁଭବ କରିପାରିବା।
ଏ ହେଉଛି ଜୀବନର ବାର୍ତ୍ତା।
ଜୀବନ ଅଛି।
ଅନ୍ତରାତ୍ମାର କଥାକୁ ଶୁଣିବା।
ଅନ୍ତରାତ୍ମାର ଆବାଜ, ଆପଣ ଠିକ।
ଅନ୍ତରାତ୍ମାର ସ୍ୱର, ଏହାକୁ ଶୁଣିବା ଦରକାର।
ଅନ୍ତରାତ୍ମାର ଆବାଜ ଶୁଣିକିରି ଯଦି କାର୍ଯ୍ୟ
ଆଉ ବେଦ ମଣିଷ ଜୀବନକୁ ସୁସଂଗଠିତ କରିବା ପାଇଁ, ସୁସ୍ଥ ରଖିବା ପାଇଁ ବହୁତ ଗୁଡ଼ିଏ କଥା କହିଛି।
କରିବା ପାଇଁ,
ବହୁ ବର୍ଷ ତଳେ ବେଦ ତିଆରି ହେଇଥିଲା। ଲେଖା ତ କେହି ଲେଖି ନାହାନ୍ତି। ବର୍ଷ ପରେ ବର୍ଷ, ଜେନେରେସନ ପରେ ଜେନେରେସନ ଶୁଣି ଶୁଣି ବେଦକୁ ମନେ ରଖିଛନ୍ତି। ଆଉ ପରବର୍ତ୍ତୀ ସମୟରେ ଜାତି ପ୍ରଥା ତିଆରି ହେଲା। ବେଦରେ ଜାତି ନଥିଲା, ମୂର୍ତ୍ତି ପୂଜା ନଥିଲା। ଭଗବାନଙ୍କୁ ନେଚର ବା ପ୍ରକୃତି ସହିତ ତୁଳନା କରାଯାଉଥିଲା। ପ୍ରକୃତି ହେଉଛି ନେଚର। ମୁଁ ଯାହା ଜାଣିଛି, ନିଆଁ ବା ଅଗ୍ନିକୁ ପୂଜା କରାଯାଏ, ପବନକୁ ପୂଜା କରାଯାଏ। ବେଦର ମନ୍ତ୍ର ସବୁ ନେଚର ୱର୍ସିପ୍ କରାଯାଏ। ଏ ହେଉଛି ପ୍ରାଚୀନ ଭାରତୀୟ ସଂସ୍କୃତି, ଯେଉଁ ସଂସ୍କୃତି ଆଜି 2024 ମସିହାରେ ସନ୍ନୋ ଦେବୀଙ୍କ ଭଳି ଜଣେ ନାରୀ, ଜଣେ ବର୍ଷିଆନ ମହିଳା ଏପର୍ଯ୍ୟନ୍ତ ବେଦକୁ ପାଠ କରୁଛନ୍ତି, ପ୍ରବଚନ ଦେଉଛନ୍ତି ଆଉ ବୈଦିକ ଶୈଳୀରେ ଜୀବନଯାପନ କରୁଛନ୍ତି।
ଆଉ ତାଙ୍କ ଜୀବନର ଦର୍ଶନ ହେଉଛି ଭିତରୁ ଯେତେବେଳେ ଅନ୍ତରାତ୍ମାର ସ୍ୱର ଆସିବ, ସେ ସ୍ୱରକୁ ଶୁଣିବା ପାଇଁ ଚେଷ୍ଟା କରନ୍ତୁ ଆଉ ଜୀବନର ଗତିପଥକୁ ନିର୍ଣ୍ଣୟ କରନ୍ତୁ। ବୈଦିକ ଜୀବନଶୈଳୀ 2024 ମସିହାରେ ମଧ୍ୟ ପ୍ରାସଙ୍ଗିକ। ବହୁତ ଧନ୍ୟବାଦ ସନ୍ନୋ ଦେବୀଙ୍କୁ ଆଜିର ପଡ଼କାଷ୍ଟରେ ଭାଗ ନେଇଥିବାରୁ। ଧନ୍ୟବାଦ, ନମସ୍କାର।